ଭାଗବତ ଗୋଟେ କଥା ଲେଖା ହେଇଛି, ଜୀବ ମାରିଣ ଜୀବ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ।
ହଁ।
ଆଜି ଜୀବ ମାରି ଖାଇଲେ ବୈକୁଣ୍ଠ ଯିବୁନୁ?
ଜୀବ ମାରି ଖାଇଲେ ବୈକୁଣ୍ଠ ଯିବ।
ଜୀବ ମାରିଣ ଜୀବ ଖାଇ ସେ ପ୍ରାଣୀ ବୈକୁଣ୍ଠ ବସଇ। ଆଉ ଜୀବ ହତ୍ୟା କଲେ ବୈକୁଣ୍ଠ ଯିବୁନୁ ନା?
ଜୀବକୁ କିଏ ହତ୍ୟା କରିବ? ପରମ।
ସେ ସେଇଟା କହୁନାହାନ୍ତି, ସେ କହୁଛନ୍ତି ଜୀବ ହାତରେ ଯଦି କାହାର ଜୀବନ ଗଲା, ଧରାଯାଉ ଆମେ କାହାକୁ ମାରିଦେଲେ, ସେଇ ଜୀବଟା ବୈକୁଣ୍ଠରେ ବସିବ, ସେ ସେଇଟା କହୁଛନ୍ତି।
ନା ନା, ସେଇଟା କଣ ସିଏ କଣ କହୁଛନ୍ତି? ଆଉ ଭାଗବତ କହୁଛି ବା।
ଜୀବ ମାରିଣ ଜୀବ ଖାଇ।
ଏଇଟା କଣ ତାଙ୍କ ଲେଖା? ଏଇଟା ଭାଗବତ ଲେଖା ନା। ମୁଁ ତାଙ୍କ କଥା କହୁଛି ନା, ବହି କଥା କହୁଛି। ତାଙ୍କ କଥା ସିଏ ତ ଶୁଣିଲେ କହିଦେଲେ। ସିଏ କଣ କହୁଛନ୍ତି ମୁଁ କହୁଛି ବୋଲି? ସିଏ ଭାଗବତ ଆମର ଜଗନ୍ନାଥ ଦାସ ଲେଖିଛନ୍ତି ଅତି ବଢି। ତେଣୁ ସିଏ କହୁଛନ୍ତି ଏଠି ପରମ ଜୀବକୁ ମାରିଦେଲେ ସେ ବୈକୁଣ୍ଠରେ ବସିବ। ବୁଝିପାରିଲ? ଆମ ଭିତରେ ଜୀବ ପରମ ଅଛନ୍ତି ନା ନାଇଁ?
ହଁ।
ଜୀବର ଭାବ ନଷ୍ଟ ହେଇଗଲେ ସେ ପରମରେ ବସିବ। ଆଚ୍ଛା ହଉ, ତାହେଲେ ଇଏ ତ ଭାଗବତରେ ଲେଖା ହେଇଛି, ଏଠି ଜୀବକୁ ମାରିଲେ କଣ ଜୀବ ପ୍ରାପ୍ତି ହବ? କୋଉ ଜୀବ ଲେଖା ହେଇନି। ବ୍ରାକେଟରେ ଭଲା ଲେଖିଥାନ୍ତି କୋଉ ଜୀବ, ତାଇ ବି ନାହିଁ। କ୍ଲିୟର କରିନାହାନ୍ତି, ବୁଝିଲେ? ଯେମିତି ଅଜଗର ଉପାଖ୍ୟାନରେ କୁହାହେଇଛି, କଣ କୁହାହେଇଛି ଅଜଗର ଉପାଖ୍ୟାନରେ? କଣ କୁହାଯାଇଛି ଯେ ଆହାରେ ଭଲ ମନ୍ଦ ନାହିଁ,
ଯେସ୍ଥାନେ ଯେମନ୍ତ
ଯେସ୍ଥାନେ ଯେମନ୍ତ ମିଳଇ। ଅଜଗରକୁ କୁହାଯାଇଛି। ଲୋକମାନେ ଓଡ଼ିଶା ସାରା କହୁଛନ୍ତି ଯାହା ନାହିଁ ତା ଆମେ ସେୟା କରିଦେବା। ବୁଝିପାରିଲେ ଟର୍ମ? ଅଜଗରର ଭାବ ଦେଖିକିରି କୁହାହେଇଛି। ଲୋକମାନେ ତାକୁ ଘୋଷି ଦେଇଛନ୍ତି ଭାଗବତ, କହୁଛନ୍ତି ଯେମନ୍ତେ ଯାହା ଯେମିତି ଚାଇନା ମାନେ କରୁଛନ୍ତି, ଇଏ ଭାବୁଛନ୍ତି ସେ ଭାଗବତକୁ ନେଇକି ଆମେ ସେୟା କରିଦେବା। ଯେସ୍ଥାନେ ଯେମନ୍ତ ମିଳେ ଆହାରେ ଭଲ ମନ୍ଦ, ଆହାରେ ଭଲ ମନ୍ଦ ନାହିଁ ମାନେ କଣ? ତମେ ଗଞ୍ଜେଇ ଖାଇବ, ଅଫିମ ଖାଇବ, ଚରସ ଖାଇବ, ମଦ ଖାଇବ, ମାଂସ ଖାଇବ, କୁକୁଡ଼ା ଖାଇବ, କୋଉ ଅର୍ଥରେ ଲେଖା ହେଇଛି ସେଇଟା ଜାଣିବା ଦରକାର। ଅଜଗରକୁ କୁହାହେଇଛି, ଅଜଗର ତାର ଉଠିବ, 6 ମାସ ଖାଇବ, 6 ମାସ ଶୋଇବ କି କଣ କରିବ, ଯାହା ଯୋଉଠି ମିଳିଲା ଖାଇଲା। ଯେସ୍ଥାନେ ଯେମନ୍ତ ମିଳଇ, ପୋକ ଠୁ ଆରମ୍ଭ କରି ବଡ଼ ବଡ଼ ପ୍ରାଣୀକି ମଧ୍ୟ ଅଜଗର ଖାଇଦବ। ଇଏ ସେମିତି ଭାଗବତକୁ ତାର କୋଉ ଟର୍ମ ନ ବୁଝିକିରି କହିଲେ କଣ ହବ? କିଛି ବୁଝି ହବନି। ଭାଗବତ କହିବାକୁ ହେଲେ, ବୁଝିବାକୁ ହେଲେ ତାକୁ କୋଉ ଟପିକରେ କଣ କହିଛି ତାକୁ ଜାଣିବା ଦରକାର। ଦେଖନ୍ତୁ, ଯେତେ ଜଣଙ୍କୁ ପଚାରିବେ ସେ କହିବ ଆର ଭଲ ମନ୍ଦ ନାହିଁ। କୁଣିଆ ଘରକୁ ଯାଆନ୍ତୁ, ତାଙ୍କ ବନ୍ଧୁବାନ୍ଧବ ଘରକୁ ଯାଆନ୍ତୁ, ଯୋଉଠି ଭୋଜି ହଉଥାଉ, ଯାହା ଯିଏ ଆଇଁଷ ଖାଉଛନ୍ତି ସେଇଟାକୁ, ବୁଝିପାରିଲେ? ଯିଏ ଆଇଁଷ ଖାଉଛି ଏଇଟା ପ୍ରୟୋଗ କରୁଛି, ଆଉ ସୁବିଧା ହଉଛି ନୁହେଁ?
ଯିଏ ନର୍ମାଲ ଭାଗବତ ପଢୁଛି ସିଏ ବି ଭାବି ନଉଛି ଆହାରେ ଭଲ ମନ୍ଦ ନାହିଁ।
ହଁ, ସେ ଆହାରେ ଭଲ ମନ୍ଦ ନାହିଁ ମାନେ ସିଏ ଅଜଗର କଥା ଭୁଲି ଯାଉଛି, ନିଜେ ଅଜଗର ହେଇଯାଉଛି। ଏମିତି ବହୁତ ଉପାଖ୍ୟାନ ଅଛି ମାନେ ଭାଗବତ ଭିତରେ। ତୁମେ ତାକୁ ଯଦି ଧରିବ, ଏମିତି ସବୁ କଣ୍ଟ୍ରାଡିକ୍ଟୋରି ଅଛି, ଯୋଉଟା ଆମେ ଅସୁବିଧାରେ ପଡ଼ିଯିବା।
ଜଗନ୍ନାଥ କ୍ଲିୟର କାହିଁ କଲେନି ଓଟା?
ଶୁଣ, ଜଗନ୍ନାଥ ଦାସ ବି ତାଙ୍କ ନିଜସ୍ୱ ଲେଖା ନୁହେଁ, ସେ କପି କରିଛନ୍ତି, କପିରାଇଟ। ତେଣୁ ନିଜସ୍ୱ କୋଉଠି ଆସିବ? ସେ କଣ ନିଜ ଲେଖା କି ତାଙ୍କର?
ଉଦ୍ଧୃତ।
ସିଏ ବ୍ୟାସଙ୍କର ଲେଖାକୁ, ସାଂସ୍କ୍ରିଟକୁ ଉଦ୍ଧୃତ କରି ଲେଖିଛନ୍ତି, ବିରଚିତ। ବିରଚିତ ନା ନାହିଁ? ତାଙ୍କ ରଚିତ ନୁହେଁ, ବିଶେଷ ଭାବରେ ସେ ରଚନା କରିଛନ୍ତି, ବିରଚିତ। ଜଗନ୍ନାଥ ଦାସ ଲେଖିନାହାନ୍ତି ଭାଗବତ, ସେ ସାଂସ୍କ୍ରିଟଟାକୁ ଟ୍ରାନ୍ସଲେଟ କରିଛନ୍ତି ବା ତା ଆଙ୍କ ଭାବ ମିଶିଲା, ଜଗନ୍ନାଥ ଦାସଙ୍କ ଭାବ। ଆଉ ଇଏ କଣ ବ୍ୟାସ ହେଇଯିବେ କି କୁହ? ତୁମେ ଯଦି ଶୁଣ, ତୁମେ ଯଦି ମୁନି ସମାଜର ସାଧନ ଶିଖେଇବ ବା ଶିଖିବ, ତୁମେ କଣ ଶିବମୁନି ହେଇଯିବ କି? ଶିବମୁନି ତମକୁ ଛାଡ଼ିବ କି ନାହିଁ ତୁମ ଶିକ୍ଷାଟା? ଶିବମୁନି ସାଧନ ସେମାନେ ଯୋଉ ଟର୍ମରେ ଥିଲେ, ତୁମେ ସେଇ ଟର୍ମର ଭାବ ଯେ ତୁମେ ଶିବମୁନି ହେଇଯିବ, ସେଇଟା ବହୁତ କଷ୍ଟ। ତେଣୁ ଇଏ ତାକୁ ଯିଏ ରଚନା କଲା, ସେଇଥିପାଇଁ ଶିବମୁନି କହୁଥିଲେ ମୋ ପାଖକୁ ପଳେଇ ଆସ ଶିକ୍ଷା କରିବା ପାଇଁ। ତା ଉଦ୍ଦେଶ୍ୟ କ'ଣ ଥିଲା? ନହେଲେ କୋଉଠି କ'ଣ ରହିଯିବ, ବାକି ରହିଯିବ, ଜାଣି ହବନି। କ'ଣ କଥା ହଉଥିଲେ?
ଭାଗବତ ଯୋଉ ଯାଇଥିଲା ଜଗନ୍ନାଥ।
ହଁ, ଭାଗବତର ଜଗନ୍ନାଥ ଦାସଙ୍କର ସେ କୋଉ ଉପାଖ୍ୟାନ ଉପରେ କହିଛନ୍ତି, ଆମେ ତ ଥରେ ଆଲୋଚନା କରିଥିଲୁ, ବୁଝିଲେ। ଯେଉଁମାନେ ଆଗରୁ ଥିଲେ 18 ମସିହାରେ, ସେମାନେ ଆଲୋଚନା କରିଥିଲେ। ଆମେ ଆଲୋଚନା କରିଥିଲୁ ଗୋଟେ, ହଉ ଠିକ ଅଛି। ଆମେ ବିସ୍ତୃତ ଭାବରେ ଆଲୋଚନା କରିଥିଲୁ 19 ମସିହା କି ଯୋଉ 72 ଡେଜରେ ଯୋଉ ଆଲୋଚନା ହେଇଥିଲା, 72 ଦିନ, ତାରି ଭିତରେ ବୋଧେ ଆମେ ଆଲୋଚନା କରିଥିଲୁ ଭାଗବତ ଉପରେ, 24 ଗୁରୁ ଉପରେ ଆଲୋଚନା ହେଇଥିଲା। ତେଣୁ 24 ଗୁରୁ ଭିତରେ ଅଜଗର ଗୋଟିଏ। ଅଜଗର ଉପାଖ୍ୟାନରେ ସେ କହିଛନ୍ତି ଯେସ୍ଥାନେ ଯେମନ୍ତ ମିଳଇ ଆହାରେ ଭଲ ମନ୍ଦ ନାହିଁ। ତେଣୁ ଆହାରେ ଭଲ ମନ୍ଦ ନାହିଁ କ'ଣ, ତାମାନେ ଯାହା ପାଇବ ଖାଇଦବ? ଚାଇନା ମାନେ ଝିଟିପିଟି ଖାଉଛନ୍ତି,
ଗୋଧି ଚମଡ଼ା ଗୋଧି ଖାଉଛନ୍ତି।
ଗୋଧି ଖାଉଛନ୍ତି, ବିଛା ଖାଉଛନ୍ତି। ଭାଗବତରେ କ'ଣ କହୁଥିଲେ କାହା ପରେ ଆମେ ସର୍ଟ ଆନ୍ସର ଦବା, ବୁଝିଲେ।
ଆମେ ନୂଆ ବର୍ଷ କଥା
ଆଜି ସର୍ଟ ଆନ୍ସର ଦବା, ମୁଁ ଭାବୁଛି କୋଶ୍ଚିନ୍ ଆନ୍ସର ରଖିଲେ ଭଲ ହବ।
ନହେଲେ ପଚାର କିଏ କଣ ପଚାରୁଛ।
ଆଉ ଏ ତ ପଳେଇଲା, ମାନେ ଗୋଟେ ବର୍ଷ ପଳେଇଲା, କୋଶ୍ଚିନ୍ ଆନ୍ସର ହେଇପାରିଲାନି। ବରଂ ଆଜି କୋଶ୍ଚିନ୍ ଆନ୍ସର ରଖିବା, ଆଉ ବିଶେଷ କରି ଏଇ ନୂଆ ବର୍ଷ ଉପରେ କହିବା।
ହଁ।
ତେଣୁ ପ୍ରଥମ କୋଶ୍ଚିନ୍ ଥିଲା ତୁମର କ'ଣ ନା ଭାଗବତର ଯୋଉଟା କହୁଥିଲ, ଜୀବ ମାରିଣ ଜୀବ ଖାଇ ସେ ଜୀବ ବୈକୁଣ୍ଠ ବସଇ।
ଜୀବ ମାରିଲା ଜୀବ ଖାଇ। ଖାଇ ସେତାଣେ ବୈକୁଣ୍ଠ ବସଇ।
ଆଚ୍ଛା, ଆମେ ଆଗରୁ ଜାଣିଛେ ଜୀବ ପରମ ଆମ ଭିତରେ ଅଛନ୍ତି। ପୁଣି ମୋର ଗୋଟେ ଆଲୋଚନା ଥିଲା ଘଣ୍ଟେ 2 ଘଣ୍ଟା ଭିତରେ ଯେ ଆମେ ଏକ, ଆମେ ଦୁଇ, ଆମେ ଦୁଇ ବା ଆମେ ଏକ। ଗୋଟେ ପ୍ରବଚନ ମୁଁ ରଖିଥିଲି ବୋଧେ 2 ବର୍ଷ ତଳେ, ଆମେ ଏକ, ଆମେ ଦୁଇ, ଆମେ ଦୁଇ କି ଆମେ ଏକ, ମାନେ ଏକ ଯିଏ ପୁଣି ଦୁଇଟି ଅଂଶରେ ଅଛେ ଆମେ ଦୁଇ ଅଂଶରେ ଅଛେ, ଏକ ହେଇନେ। ଗୋଟିଏ ବଧ ହେଲେ ଆଉ ଗୋଟେ ଆସିବ, ମାନେ ଏକ ହେଇଯିବ। ଗୋଟିଏ ବଧ ନହେଲା ପର୍ଯ୍ୟନ୍ତ, ଯେମିତି ତୁମେ ରାଗଟା ଶାନ୍ତ ନହେଲା ପର୍ଯ୍ୟନ୍ତ ତୁମେ କ୍ରୋଧିତ ହେଇକି ରହିବ, ଶାନ୍ତ ହେଇପାରିବନି। ରାଗଟା ଯେପର୍ଯ୍ୟନ୍ତ ଧ୍ୱଂସ ନ ହେଇଛି ସେ ପର୍ଯ୍ୟନ୍ତ ତୁମେ ଶାନ୍ତ ହେଇପାରିବନି। ରାଗ ତୁମର ଭିତରେ ଅଛି, ଶାନ୍ତ ମଧ୍ୟ ତୁମ ଭିତରେ ଅଛି। ଦିଟା କ୍ୱାଲିଟି ଅଛି, ଗୋଟେ କ୍ୱାଲିଟି ନଷ୍ଟ ହେଲେ ଆଉ ଗୋଟେ କ୍ୱାଲିଟିକି ତୁମେ ଯିବ। ସେମିତି ଏଠି ଦୁଇଟି ଅଂଶ ଅଛ ତୁମେ, ଜୀବ ଏବଂ ପରମ। ଦେଖିବେ ଭାଗବତରେ ଲେଖା ହେଇଥିବ। ତେଣୁ ଜୀବ ପରମ ଭାବଟା ଯେପର୍ଯ୍ୟନ୍ତ ତୁମେ ଜୀବ ଭାବରେ ଅଛ ସେ ପର୍ଯ୍ୟନ୍ତ ପରମ କେମିତି ହବ? ତୁମ ଘରେ ଅଜସ୍ର ସୁନା ଅଛି, ହିଡେନ୍ ଟ୍ରେଜର ଅଛି, ପୋତା ଧନ, ଗୁପ୍ତ ଧନ, ତୁମେ ତା ଭିତରେ ଅଛ, ସେଇ ଘରେ ଅଛ, ତା ଉପରେ ଖାଉଛ, ବସୁଛ, ଉଠୁଛ, ଶୋଉଛ, କିନ୍ତୁ ଜାଣିନ ଆ ଭିତରେ ଅଛି ହିଡେନ୍ ଟ୍ରେଜର, ଗୁପ୍ତ ଧନ। ତୁମେ ବି ଡେଫିସିଟ୍ ବଜେଟରେ ଚଳୁଛ, ହାତ ପତେଇକି କାହାକୁ ପଇସା ମାଗୁଛ, କାଢ଼ିଆ ଅଛି, ଲୋନ୍ ବି ଆଣିଛ ବ୍ୟାଙ୍କରୁ, କିନ୍ତୁ ତୁମ ଘରେ ଅଜସ୍ର ପଇସା ଅଛି, ଯଦି ଖୋଳି ତୁମେ କାଢ଼ିପାରିବ ସେ କୋଟି କୋଟି ଟଙ୍କା ହେଇପାରେ, ତୁମେ ଜାଣିନ। ତେଣୁ ତୁମେ କେତେବେଳେ ଧନୀ ହବ? ଯେତେବେଳେ ଜାଣିବ ଯେ ଏଇ ଘରେ ଅଜସ୍ର ଧନ ଅଛି, ସେ ପର୍ଯ୍ୟନ୍ତ ତୁମେ ଗରିବ। ଅବଶ୍ୟ ତୁମେ ମାଲିକ, ସେଇ ଘରର ମାଲିକ ଆଉ ଜଣେ ହେଇପାରିବ କି? ସେ ସୁନା ଆଉ ଜଣେ ନେଇପାରିବ କି? ନେଇପାରିବନି। ତୁମର ଧନ, ପୋତା ଧନ ଅଛି, ପୂର୍ବରୁ କିଏ ପୋତିଛନ୍ତି ବା ତୁମର ବଂଶରୁ କିଏ ଆଉ ପୋତି ଦେଇଛନ୍ତି, ତମେ ଜାଣିନ ପୋତା ହେଇଛି ବୋଲି। ଜଣେ ସନ୍ନ୍ୟାସୀ ଲୋକ ଆସିଲେ, ତମ ଘରେ ପହଞ୍ଚିଲେ, କହିଲେ ଆରେ ବାବା ତୁମେ କ'ଣ ଏମିତି କାଢିଆ କରଜ କରିଛ, ତୁମର ତ ଅଜସ୍ର ଧନ ଆ ଭିତରେ ଅଛି।
ତମେ ଶୁଣିଲ, ହଁ ମାରିଦେଲ, ଅବିଶ୍ୱାସ ମଧ୍ୟ ହେଲା, ବିଶ୍ୱାସ ବି କିଛି ହେଲା, କିନ୍ତୁ ଖୋଳିଲନି, କାଢିଲନି, ସେ ଧନ ପ୍ରାପ୍ତି କେମିତି ହବ ତୁମ ପାଖକୁ? ସେ ସନ୍ନ୍ୟାସୀ ପଳେଇଲେ। ଆଉ ଜଣେ ସାଧୁ ସନ୍ଥ ତୁମ ଘରେ ଆସିଲେ, କହିଲେ ଆରେ ବାବା, ତୁମେ କଣ ଏମିତି ଅସୁବିଧାରେ ରହିଛ? ତୁମ ଘର ଭିତରେ ତ ଅଜସ୍ର ଧନ ଅଛି। ନା ହଁ, ଆଉ ଜଣେ ସନ୍ନ୍ୟାସୀ ମଧ୍ୟ ମୋତେ କହିଥିଲେ, କିନ୍ତୁ ଆମେ ଖୋଳି ନଥିଲୁ। ଖୋଳି ନଥିଲ ମାନେ ଏବେ ଖୋଳ, ମୋ ଉପସ୍ଥିତିରେ ଖୋଳ, ମୁଁ ଦେଖେଇ ଦେଇଛି ତୁମକୁ। ଖୋଳିବା ଆରମ୍ଭ ହେଇଗଲା, କାଢିକି ଦେଖେଇଦେଲେ, କହିଲେ ଦେଖ ତୋ ଭିତରେ କେତେ ଜିନିଷ ଅଛି, କେତେ ଧନ ସମ୍ପତ୍ତି ଅଛି। ତାକୁ ହସ୍ତାନ୍ତର କରିଦେଇ ଗଲେ। ଶିବମୁନି ଏକ୍ଜାକ୍ଟ ସେଇଆ। ଶିବମୁନି ଗୁରୁ ହିସାବରେ ଆସିଲେ, କହିଲେ ଦେଖ ତୋ ଭିତରେ ଅଜସ୍ର ସମ୍ପତ୍ତି ଅଛି, ସାରା ବିଶ୍ୱ ତୋର, ତୁ ଯୋଗ କର, ଯୋଗ ରୂପକ ଚାବି ନେଇକି ଖୋଲ, ତୋ ଭିତରେ ଦେଖ କେତେ ଜିନିଷ ଅଛି। ଆଉ ନିଜକୁ କଣ ଗରିବ କହୁଛୁ, ନିଜକୁ କଣ ଭିକାରୀ କହୁଛୁ, ନିଜକୁ କଣ ପାପୀ କହୁଛୁ, ନିଜକୁ କଣ ଦୀନହୀନ ରୋଗୀ କହୁଛୁ? ସେ ପର୍ଯ୍ୟନ୍ତ ସେ ଜୀବ ଭାବରେ ଥିଲା। ଯେପର୍ଯ୍ୟନ୍ତ ସନ୍ଧାନ ମିଳିନଥିଲା ତାକୁ, ପରମର ସନ୍ଧାନ ମିଳିନଥିଲା ତାକୁ। ଯେତେବେଳେ ପରମ ହେଇଗଲା, ଜାଣିଗଲା, ଦେଖିଗଲା, ଜୀବର ଭାବ କୋଉଠି ରହିବ? ତେଣୁ ସେଇ ଜୀବ ହିଁ, ଯିଏ ଥିଲା ଜୀବ, ସେ ବୈକୁଣ୍ଠରେ ବସିଲା। ମାନେ ଜୀବ ଏଠି ହତ୍ୟା ହେଇଗଲା, ଜୀବ ନଷ୍ଟ ହେଇଗଲା। ତୁମେ ଥରେ ସମାଧି ହେଇଯାଅ, ଥରେ ଦେଖିନିଅ, ତୁମେ ପରମ ହେଇଯିବ। ବାକି ଅଛି ତୁମର ଦେଖିବାଟା। ତେଣୁ ଭାଗବତ ଯୋଉ ପ୍ରସଙ୍ଗରେ ଉପସ୍ଥାନ କରାହେଇଛି ଏଇ କଥା, ସିଏ ହଉଛି ତା ଭାବ ଏଇଆ। ଜୀବକୁ ମାରି କେହି ବୈକୁଣ୍ଠରେ ବସିବେନି, ନହେଲେ ତ ସବୁଦିନ ତମେ ବେଙ୍ଗଟାକୁ ବଧ କରନ୍ତ, ମଶାଟାକୁ ମାରି ଦିଅନ୍ତ, ପୁମ୍ପୁଡ଼ିଟାକୁ ଦଳି ଦିଅନ୍ତ, ହଜାର ହଜାର ପୁମ୍ପୁଡ଼ି ତୁମ ଗୋଡ଼ ତଳେ ମରିଯାଆନ୍ତେ। ନା ଭାଗବତରେ ଲେଖା ହେଇଛି, ବୁଝିଲେ? ଗୋଟେ ଛେଳି କଣ କଟା ହଉଛି ଆଜି? ହଜାର ହଜାର ଛେଳି କାଟି ଖାଇଯାଆନ୍ତ। ନା ଜୀବ ମାରିବାକୁ କୁହାହେଇଛି। ଯେତେ ପ୍ରକାର ବଧ ତମେ କରିପାରନ୍ତ, ବୁଝିଲେ? ତେଣୁ ସେ ଟର୍ମରେ କୁହାହେଇନି, ଏଇ ଟର୍ମରେ କୁହାହେଇଛି ଜୀବକୁ ମାରିଲେ ମାନେ ଜୀବର ଯେତେବେଳେ ନଷ୍ଟ ହେଇଯିବ, ଜୀବ ଭାବ ନଷ୍ଟ ହେଇଯିବ, ତୁମ ଦେହ ଭାବ ନଷ୍ଟ ହେଇଯିବ। ଜୀବ ମାନେ ଦେହ, ଦେହର ଭାବ ନଷ୍ଟ ହେଇଯିବ। ତୁମେ ନିଜକୁ ଜାଣି ନେଇଯିବ ମୁଁ ଆତ୍ମା ବୋଲି, ତୁମେ ନିଜକୁ ଜାଣି ନେଇଯିବ ମୁଁ ହଉଛି ସେଇ ପରମ ଶକ୍ତି, ମୋ ଭିତରେ ଅଜସ୍ର ଧନ ଅଛି, ଅଜସ୍ର ସମ୍ପତ୍ତି ଅଛି, ସାରା ବିଶ୍ୱ ମୋର, ସାରା ସାମ୍ରାଜ୍ୟ ମୋର। ଜଗଦୀଶ୍ୱର ଅର୍ଥ କଣ କହିଛନ୍ତି ଗୁରୁଦେବ? କହିଛନ୍ତି ଜଗଦୀଶ୍ୱର, ତୁମେ ଜଗତର ଈଶ୍ୱର, କିନ୍ତୁ ତୁମ ଘରର ମାଲିକ ତୁମେ ହେଇପାରୁନ। ତେଣୁ ଜୀବ ଯୋଉ ଭାବ ଅଛି, ଜୀବ ଭାବ ନଷ୍ଟ ହେଲେ ତୁମେ ପରମ ପ୍ରାପ୍ତି ହେଇପାରିବ। ଏଇଟା ହଉଛି ତାର ଉପାଖ୍ୟାନ। ହଉ, ନେକ୍ସଟ କାର କଣ ଅଛି ପ୍ରଶ୍ନ କୁହନ୍ତୁ, ନା ନୂଆ ବର୍ଷ ଉପରେ ଆଲୋଚନା କରିବା? ତା ଭିତରେ ପ୍ରଶ୍ନ ହଉ, ନୂଆ ବର୍ଷ ଭିତରେ ଆଲୋଚନା କରିବା।
ଆଉ ଗୋଟେ, ତୁ ମତେ ଏକ ଭାବେ ଭଜୁ ଭବସାଗରରୁ ତରିଯିବୁ।
ନାଇଁ, ପଡୁନି।
ମାନେ ତୁ ମତେ ଏକ ଭାବେ ଭଜୁ ଭବସାଗରରୁ ତରିଯାଏ।
ହଁ, ଯିଏ ମତେ ହଉ ହେଲା, ହଉ ତ ତା ଟର୍ମ ଆମେ ବୁଝିପାରୁଛେ, ସେ ଯୋଉଠି ଆସିବ ଯାହା ହେଇଥାଉ। ମାନେ ଏକ ଭାବରେ ଯଦି ଭାବିବୁ, ତା ଅର୍ଥ କୁହାହେଇଛି ତୁମେ ଯଦି ଏକାଗ୍ର ଅର୍ଥ କଣ? ଏକାଗ୍ର ଅର୍ଥ କଣ?
ମାନେ ଗୋଟିଏ ବିଷୟ ଭାବରେ ଗୋଟିଏ ଲକ୍ଷ୍ୟ ରଖିବା।
ହଁ, ଏକ ଅଗ୍ର, ଗୋଟିଏ ଲକ୍ଷ୍ୟ। ଏକାଗ୍ର ଅର୍ଥ ଗୋଟିଏ ଲକ୍ଷ୍ୟରେ ତୁମେ ରହିବ, ଏକାଗ୍ର ହେଇଯିବ। ଧର ତୁମେ ସାଧନ କରୁଛ, ସାଧନରେ ମନ ଦବ, ଏକାଗ୍ର ହେଲା। ଚିତ୍ର କରୁଛ, ଚିତ୍ରରେ ମନ ଦବ, ଏକାଗ୍ର ହେଇଗଲା। ଏକାଗ୍ର ନହେଲେ ଚିତ୍ର ହବନି। ରୋଷେଇ କରୁଛ, ରୋଷେଇରେ ମନ ଦବ ଏକାଗ୍ର ଭାବରେ। ଆଉ ତମେ ରୋଷେଇ କରୁଥିବ, ଛୁଙ୍କ କରୁଥିବ, ଏଣେ ମୋବାଇଲ 9937 ହ୍ୟାଲୋ ହାଏ, ଏଣେ ଛୁଙ୍କ ପୋଡ଼ିଯିବ, ବୁଝିଲେ? ଡାଲି ଛୁଙ୍କ କରୁଥିବ, ପୋଡ଼ିଯିବ। ମାଂସ କଷୁଥିବ, ସିଏ ଲାଗି ସାରିବଣି, କାରଣ ଏକାଗ୍ର ନାହିଁ। ତୁମେ ଯୋଉ କାମ କରୁଛ ସେଇ କାମରେ ମନ ଦିଅ, ତାହେଲେ ଏକାଗ୍ର ହେଇଯିବ। ହେଲା। ତେଣୁ ଏକାଗ୍ର ଅର୍ଥ ଗୋଟିଏ ଯୋଉ ଲକ୍ଷ୍ୟରେ ରହିବ ସେଇ ଲକ୍ଷ୍ୟରେ ରହିଥିବ, ଆଉ ଦ୍ୱିତୀୟ କିଛି ନଥିବ। ଏକ ଅଗ୍ର, ଆଗରେ ଗୋଟିଏ ଜିନିଷ ଥିବ। ଚଢ଼େଇ ଶିକାର କରିବ, ବନ୍ଧୁକ ଲଗେଇଲ ବା ତୀର ମାରିଲ, ଯଦି ଚଢ଼େଇକି ନ ଅନେଇବ କେବେ ତୀର ବାଜିବ? ଏଠି ଲକ୍ଷ୍ୟ କଣ ରହିଲା? ଏକ ଅଗ୍ର, ଚଢ଼େଇକି ଅନେଇଲ, ବିଦ୍ଧ ହବ। ଆଉ ଚଢ଼େଇକି ଅନେଇକି ଯଦି ଏପଟେ କାହା ସହିତ କଥାବାର୍ତ୍ତା କରିବ, ହେଇପାରିବନି। ଏଇଟା ନିଶ୍ଚିନ୍ତ କି ନାହିଁ? ସେମିତି ଏଠି ଯୋଉ ଏକ ହବା, ଏକାଗ୍ର ଅର୍ଥ ପୂର୍ଣ୍ଣ ଭାବରେ ଏକ ହେଇଯିବା। ଏଠି ଦିଟା ଡିଭିଜନ ହେଇକି ରହୁଛ ତୁମେ, ଜୀବ ପରମ। ଏଠି ବି ସେ ଜୀବ ପରମ କଥା କୁହାହେଇଛି। ତୁମେ ସାଧନ କରୁଛ, ସାଧନରେ ପୂର୍ଣ୍ଣ ମନ ଦବ, ଅର୍ଥାତ୍ ଯୋଉ ଚକ୍ର ଭେଦନ କରୁଛ ଚକ୍ରରେ ମନ ଦବ। ଆଣ୍ଠୁରେ ସାଧନ କରୁଛ, ଆଣ୍ଠୁରେ ମନ ଦବ। ଆଣ୍ଠୁରେ ସାଧନ କଲାବେଳେ ତୁମେ ଯଦି ଭାବନା କରିବ ମୁଁ ପ୍ରାଣାୟାମ କେତେବେଳେ କରିବି, ଭୁଲ ହେଇଯିବ, ସେ ସାଧନ ନଷ୍ଟ ହେଇଗଲା। ତେଣୁ ଆଣ୍ଠୁରେ ମନ ଦବ ମାନେ ଆଣ୍ଠୁରେ ମନ ଦିଅ, ଚକ୍ରରେ ମନ ଦିଅ। ଦେଖିବ କିଛି ଦିନ ପରେ ଏକାଗ୍ର ହେଇଗଲେ, ଗ୍ରାଜୁଆଲି ଯେତେବେଳେ କରିବ ଡେ ଟୁ ଡେ, ସେ କ'ଣ ହବ ନା ସେଥିରେ ଧ୍ୟାନ ରହିଯିବ, ଏକାଗ୍ରତା ଆସିଯିବ। ଏକାଗ୍ରତା ଆସିଲେ ଗୋଟେ ମାନେ ଭଲ ଫଳ ସେଠି ମିଳିବ। ମନଟା ଯେତେବେଳେ ଏକାଗ୍ରତା ହେଇଯିବ ସେ ଜାଗାରେ, ସେ ଜାଗାଟା ଗୋଟେ କେମିଷ୍ଟ୍ରି ସୃଷ୍ଟି ହେବ ସେଠି, ମନ ଏବଂ ପ୍ରାଣର ବା ଶରୀରର ଭଲ ରେଜଲ୍ଟ ଆସିବ। ସେମିତି ତୁମେ ଯଦି ପୂର୍ଣ୍ଣ ଭାବରେ ଆତ୍ମା ସହିତ ନିବିଡ଼ ସମ୍ପର୍କ ଯୋଡ଼ିବ, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ, ତା ଅର୍ଥ ଏଇଆ ହେଲା। ମନେ ପଇଲା, ତୁ ଯେବେ ଏକ ଭାବେ ଭାବୁ, ଏ ସଂସାର ଗୋଟେ ପଟରେ ରଖିଦିଅ ଆଉ ଆତ୍ମାକୁ ଗୋଟେ ପଟରେ ରଖିଦିଅ, ତୁମେ କୁଆଡ଼କୁ ଯିବ?
ଆତ୍ମାରୁ।
ନା, ସଂସାର ଆଡ଼କୁ ଯିବ ତୁମେ, ଯେହେତୁ ସଂସାରରେ ରହିଛ। ତେଣୁ ଯଦି ସଂସାରକୁ ତୁମେ ଯିବ ତାହେଲେ ଆତ୍ମସ୍ଥ ହେଇପାରିବନି। ତୁମେ ଦେଖ, ଗୋଟେ କାର କିଣିବାକୁ ତୁମର ଇଚ୍ଛା ଅଛି, ମନେକର ମର୍ସଡି କି ଗୋଟେ better type of four wheeler ତମେ କିଣିବ, ତମ ଜୀବନର ଗୋଟେ ସଂକଳ୍ପ ଅଛି, ତମେ ସେଇ ପିଛା ସେଇଠି ଏକାଗ୍ରତା ହେଇଗଲା ତୁମର, ତମ ଧନ ସମ୍ପତ୍ତି, ରୋଜଗାର, ଚାକିରି, ଯାହା ସବୁ ଖଟଣି, ଘର ସବୁ କାଢ଼ି କୁଡ଼ିକିରି ପଇସାଟା ସଞ୍ଚୟ କରି ଗୋଟେ କାର କିଣିଦେଲ। ତମର ଜୀବନର ଲକ୍ଷ୍ୟ ଥିଲା ମୁଁ ଗୋଟେ କାର କିଣିବି। କାର କିଣିଲ ପୁଣି କେତେ ବର୍ଷରେ? 70-72 ବର୍ଷରେ କିଣିଲ। ଯୋଗ କେତେବେଳେ କରିବ? ଯୋଗ କେତେବେଳେ କରିବ? ମରିବ ତ 75ରେ। ତମ ଲକ୍ଷ୍ୟ ଥିଲା, ପିଲାଦିନ ଲକ୍ଷ୍ୟ ଥିଲା ମୁଁ ଗୋଟେ କାର କିଣିବି। ଗୋଟେ ପିଲାଟା ଆମ ସାଙ୍ଗରେ କ୍ରିକେଟ ଖେଳୁଥିଲା, ମୁଁ ତାକୁ ପଚାରେ ବେଳେବେଳେ ଛୋଟ ମୋଟ, ମୁଁ କହିଲି ଆରେ ତୋ ଜୀବନରେ କ'ଣ କରିବୁ? ନା ମୁଁ ଗୋଟେ ଭଲ ରଙ୍ଗୀନ ଟିଭି କିଣିବି, ଆଉ ଗୋଟେ କାର କିଣିବି, ଭାରତ ଭ୍ରମଣ କରିବି, ଆଉ ଗୋଟେ କ'ଣ କହିଲା ମନେ ପଡୁନି, ଅତି ନିମ୍ନମାନର କଥା। ଏଇଟା ତାର ଲକ୍ଷ୍ୟ। ତେଣୁ ଏମାନେ ଯୋଗୀ ହେଇପାରିବେ କି? ତାଙ୍କର ସମ୍ପୂର୍ଣ୍ଣ ଭାବନା ସେଇଥିରେ ରହିଗଲା, ସେଇ ଜଡ଼ ସଂସାର ଭିତରେ ରହିଗଲା, ପାର୍ଥିବ ସଂସାର ଭିତରେ ରହିଗଲା। ତେଣୁ ସେ ଏପଟୁ କେମିତି ଆସିବେ? ସେଥିରେ ମନ ଦେଲେ ଯେତେ ଯୋଉଥିରେ ତୁମେ ମନ ଦେବ ସେ ତମକୁ ଟାଣି ନେଇଯିବ ଆଗକୁ, କିଛି ବାଟ ଟାଣି ନେଇଯିବ। ଚାକିରିରେ ମନ ଦିଅ, ଚାକିରି ବି ଟାଣି ନେଇଯିବ। ଘର କରିବାରେ ମନ ଦିଅ, ଘର ବି ଟାଣି ନେଇଯିବ।
କେମିତି ରଡ଼ ଆସିବ, ସିମେଣ୍ଟ ଆସିବ, କୋଉଦିନ ଫାଉଣ୍ଡେସନ ପଡ଼ିବ, ମୁଁ କେତେ ଡେଭଲପ ହେବି, ପଇସା କୋଉଠୁ ଆସିବ, ସେଥିରେ ମନ ପଳେଇଲା। 10 ବର୍ଷ ପଳେଇଲା, 20 ବର୍ଷ ପଳେଇଲା। ଜଣେ ଜଣଙ୍କର ଲାଇଫ ପଳେଇ ଯାଉଛି ଘର କରିବାରେ। ଗୋଟେ ଘର ସରିଲା, ଆଉ ଗୋଟେ ଘର ଷ୍ଟାର୍ଟ କରୁଛି, ସେ ଘର ସରିଲା, ଆଉ ଗୋଟେ ଘର ଷ୍ଟାର୍ଟ କରୁଛି। ଜଣେ ଦୋକାନ କରିଛି, ଆଉ ଗୋଟେ ଦୋକାନ ଷ୍ଟାର୍ଟ କରୁଛି, ଭଲ ଚାଲିଲା। ଇଏ ସଂସାରଟା, ମନଟା ସେଥିରେ ଜଡ଼ିତ ହେଇଯିବାରୁ ସେ ସବୁ ସେଇଆ ତୁମକୁ ସିଆଡ଼କୁ ଟାଣି ଟାଣି ନେଇଯାଉଛି। ତେଣୁ ତୁମେ ଯେପର୍ଯ୍ୟନ୍ତ ଆତ୍ମା ସହିତ ଜଡ଼ିତ ନ ହେଇଛ, ନିଜ ଭିତର ସତ୍ତା ସହିତ ଜଡ଼ିତ ନ ହେଇଛ, ସେ ତମକୁ କେମିତି ଫଳ ଦବ? ତେଣୁ ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାର ତରିବୁ। ଏ ସଂସାର ଏକ ସମୁଦ୍ର, ତୁମେ ଯାଉଛ, ଆହୁଲା କରି କରି ଯାଉଛ, ପାରି ହବ ସେପଟକୁ। ଏଠି ଏକ ଭାବରେ ଯଦି ଆତ୍ମାକୁ ଭାବୁଥିବ, ଆତ୍ମା ସହିତ ସଂଯୋଜିତ ଥିବ, ଆତ୍ମା ସହିତ ଯୋଡ଼ି ହେଇକି ଥିବ, ତାହେଲେ ତୁମକୁ ସବୁ ଜିନିଷ ମିଳିଯିବ। ଏ ଘୋର ସଂସାର ତୁମକୁ ସେଇ ପାରି କରିଦେବ, ସେ ହିଁ ପାରି କରିବ। ଦେଖନ୍ତୁ, ତୁମେ ପାରି ହଉଛ, ସିଏ ପଳେଇବ ଉଡ଼ିକିରି। ତମେ ଆହୁଲା ମାରି ଚାଲୁଛ ସଂସାର ଭିତରେ, ଆଜି ବି କଣ ହବ ତମେ କହିପାରିବ କି? ଯିଏ ଥିବାରୁ ତମର ପଞ୍ଚର ହଉନି ଶରୀର, ସେ ତମକୁ ରଶ୍ମି ଦଉଛି, ଆଲୋକ ଦଉଛି, ହଜମ କରଉଛି। ଖାଦ୍ୟ ଖାଇଯାଉଛ, ସେ ହଜମ କରେଇ ଦଉଛି। ତୁମେ ବିଞ୍ଚଣା ଧରୁଛ, ସେ ତମକୁ ନିଦରେ ଶୋଇ ଦଉଛି, ତମେ ଜାଣିପାରୁନ। ରକ୍ତ ସଞ୍ଚାଳନ ହଉଛି ଲକ୍ଷେ କିଲୋମିଟର ବେଗରେ, ସେଇ ସଞ୍ଚାଳନ କରୁଛି ତୁମ ଭିତରେ, ତୁମେ କରୁନ। ଡାଇଜେସନ ପ୍ରକ୍ରିୟା ସେ କରଉଛି, ହେଲା। ତୁମର ହଜମ ସିଏ କରଉଛି। ଖାଦ୍ୟଟା ଖାଇଦେଲ, ଝାଡ଼ା ସେ ସୃଷ୍ଟି କରୁଛି। ପାଣି ପିଇଦେଲ, ୟୁରିନ୍ ସେ ସୃଷ୍ଟି କରୁଛି। ନିଶ୍ୱାସଟା ସିଏ ଚଲଉଛି, ତୁମେ ଚଲଉଛ ନିଶ୍ୱାସ? ଗୋଟିଏ ମିନିଟରେ 17-18 ଥର ଯିବା ଆସିବା କରୁଛି ନିଶ୍ୱାସ, ତୁମେ ଚଲଉଛ? ସିଏ ଚଲଉଛି। ଯିଏ ଏତେ ବଡ଼ କାମ କରୁଛି ଶରୀର ଭିତରେ ରହିକିରି, ତା ସହିତ ଯଦି ସମ୍ପର୍କ ତୁମେ ନ ଯୋଡ଼ିବ, କାହା ସହିତ ସମ୍ପର୍କ ଯୋଡ଼ିବ? କିଏ ତମକୁ ଏ ଭବସାଗରରୁ ପାରି କରିବ? ତେଣୁ ସିଏ ଯଦି ପଳେଇବ, ତମ ପାଦ ଯୋଉଠି ଥିବ ସେଇଠି ଉଠିବନି ଆଉ ଗୋଟେ ଷ୍ଟେପ୍ ପକେଇବା ପାଇଁ। ସିଏ ତମକୁ ବହୁତ ଦିନଠୁ ଡାକୁଛି, ଆସ ମୋ ସହିତ ମିଶ, ବସ, କଥା ହୋ। ତୁମେ କଣ କରୁଛ? ତୁ ଯେବେ ଏକ ଭାବେ ଭାବୁ, ତୁମେ ଏକ ଭାବେ କାହାକୁ ଭାବୁଛ? ସଂସାରକୁ, ତୁମ ପରିବାରକୁ, ତୁମ ପୁଅକୁ, ତୁମ ସ୍ତ୍ରୀକି। ଏକ ଭାବେ ଇଏ ମୋର ସବୁ କିଛି। ଯେମିତି ଟ୍ରେନ ଯାଉଛି, ଟ୍ରେନରେ ତୁମେ ଉଠିଲ, ଭଦ୍ରକରୁ ଉଠିଲ, ପୁରୀରେ ଓହ୍ଲେଇବ। ତୁମ କରରେ ଯିଏ ବସିଲା ତୁମର ସମ୍ପର୍କ ହେଇଗଲା, ତୁମର ପରିବାର ସେ ହେଇଗଲା। ସିଏ ଓହ୍ଲେଇ ପଡ଼ିଲା କଟକରେ, ଆଉ ଜଣେ ଥିଲା ସିଏ ଓହ୍ଲେଇ ପଡ଼ିଲା ଭୁବନେଶ୍ୱରରେ। ତୁମେ ପୁରୀ ଯାଉଛ। ଏମାନେ ତୁମ ସହିତ ସମ୍ପର୍କରେ ଥିଲେ, ବନ୍ଧୁ ହେଇଯାଇଥିଲେ, ମିତ୍ର ହେଇଯାଇଥିଲେ, କିନ୍ତୁ ସେ ତ ଓହ୍ଲେଇଲେ ନା, ତାଙ୍କୁ ଓହ୍ଲେଇବାକୁ ପଡ଼ିବ। ତୁମକୁ ସେମିତି ଓହ୍ଲେଇବାକୁ ପଡ଼ିବ ପୁରୀରେ। ବାସ୍, ସଂସାରଟା ଏଇଆ ସରିଗଲା ତୁମର। ତୁମ ସହିତ ଯିଏ ଅଛନ୍ତି ସେ ଗୋଟେ ଗୋଟେ ପ୍ଲାଟଫର୍ମରେ ଓହ୍ଲଉଛନ୍ତି ଆଗରେ ଯାଇକିରି। ତୁମ ବାପା ଗୋଟେ ଷ୍ଟେସନ ଓହ୍ଲେଇଲେ, ଜେଜ ବି ଓହ୍ଲେଇଲେ, ତୁମେ ବଇଛ, ତୁମେ କହୁଛ ଟ୍ରେନଟା ମୋର କି? ତୁମେ ଓହ୍ଲେଇବ, ତୁମ ପୁଅ ଓହ୍ଲେଇବ, ତୁମ ସ୍ତ୍ରୀ ଓହ୍ଲେଇବ, ସମସ୍ତେ ଓହ୍ଲେଇବେ। ଏ ପୃଥିବୀ ରୂପକ ପ୍ଲାଟଫର୍ମରେ ଯେତେବେଳେ ଏ ଟ୍ରେନ ଯାଉଛି, ପୃଥିବୀ ଘୁରୁଛି, ତୁମେ ବସିଛ, ଅନୁଭବ କର। ଏ ପୃଥିବୀରୁ କେବେ ଖସି ପଡ଼ିବ ତୁମେ ଜାଣିପାରିବନି। ତେଣୁ ଯିଏ ରୋକିଛି ଏ ପୃଥିବୀ ଉପରେ, ତା ସହିତ ସମ୍ପର୍କ ଯୋଡ଼, ତା ସହିତ ହାତ ମିଳାଅ, ଏକ ଭାବରେ ରୁହ, କୃଷ୍ଣ ଅର୍ଜୁନ ହେଇଯାଅ, ଦାସୁପର୍ଣ୍ଣା ହେଇଯାଅ। ଦୁଇଟି ପକ୍ଷୀ, ଆସ ଆସ ପାରା ଯୋଡ଼ିକ ମୋ ପିଣ୍ଡାରେ ବସ। ଆମେ ପଢିଥିଲେ ପାଠ ପିଲାଦିନେ। ଦୁଇଟି ପକ୍ଷୀ କିଏ? ଜୀବ ପରମ। କୃଷ୍ଣ ଅର୍ଜୁନ କିଏ? ଜୀବ ପରମ। ବୋହୂ କିଏ? ଜୀବ ପରମ। ଅପୂର୍ବ ନାରୀ କିଏ? ସେଇ ଜୀବ ପରମ।
ଅନମୋଲ ପ୍ରିୟା କିଏ? ସେଇ ଜୀବ ପରମ ଅନମୋଲ ପ୍ରିୟା ତୁମ ଭିତରେ ଯିଏ ଅଛି ତା ସହିତ ସମ୍ପର୍କ ଯୋଡ଼। ଶିବମୁନି ଆସିଲେ, ସେଇ କଥା କହିଲେ, ଭିତରର ଶବ୍ଦ ଶୁଣ। ଭିତରେ ତ କେହି ନାହାନ୍ତି, ତା ଶବ୍ଦ କଣ ଶୁଣିବ ତୁମେ? ତମେ ଯଦି ଭାବୁଛ ବାହାରେ ସବୁ କିଛି ଅଛି, ଭିତରେ କିଛି ନାହିଁ, ଭିତରେ ଶବ୍ଦ ଶୁଣିବା ପାଇଁ କହୁଛନ୍ତି ଗୁରୁଦେବ, ଅନାହତ ଶବ୍ଦ ଶୁଣିବ ତୁମକୁ। ଯୋଉଟା କବୀର କହିଛନ୍ତି ବାଜତ ଅନହତ ଢୋଲ, କଣ ହେଲେ ମିଳିବ? ତୁମେ ଏକାନ୍ତ ହେଲେ। ଆଉ ସକାଳୁ ତ ଉଠିଲ, ଉଠିଗଲା ପରେ ଜାଣୁଛ ମୁଁ ବଞ୍ଚିଛି, ଇରେ ଇରେ ମୁଁ ବଞ୍ଚିଛି ତ ଆଉ। ତାପରେ ଚାଲିଲା ରୁଟିନ, କଣ ଖାଇବା, କୁଆଡେ ଯିବା, କୋଉଠି ଯିବା, କିଏ ଆସିବ, କାହାକୁ ପଇସା ଦେବି, କିଏ ମୋତେ ପଇସା ଦବ, କୋଉଠି କନଷ୍ଟ୍ରକ୍ସନ ହବ, କାହା ସହିତ ଝଗଡ଼ା କରିବି, କାହା ସହିତ ମିତ୍ର କରିବି, ନୂଆ ବର୍ଷ କେବେ ଆସିବ। ଇଏ ହଉଛି ସମ୍ପର୍କ। ଏକତ୍ର କୋଉଠି ହେଲା? ଶୋଇପଡ଼ିଲା ବେଳେ ବରଂ ଏକତ୍ର କିଛି ସମୟ ପାଇଁ ହଉଛ ନିଦ୍ରାରେ। ତେଣୁ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ମୋ କହିବା ଉଦ୍ଦେଶ୍ୟ ହଉଛି ତୁମର ଯିଏ ଏତେ କାମ କରୁଛି, ବସଉଛି, ଉଠଉଛି, ଖୋଉଛି, ଚଲଉଛି, ସବୁ କିଛି କରୁଛି, ନିଦ୍ରାରେ ଶୋଇ ଦଉଛି, ହଜମ କରିଦଉଛି, ତା ସହିତ ସମ୍ପର୍କ ଯୋଡ଼, ତା ସହିତ ଭାବ ସୃଷ୍ଟି କର, ତା ସହିତ ମୈତ୍ରତା ସୃଷ୍ଟି କର, ତାହେଲେ ତୁମେ ଏ ସଂସାରରୁ ପାରି ହେଇଯିବ। ଅନ୍ୟଥା ଆଉ କିଛି ବାଟ ନାହିଁ, ଆଉ କିଛି ବାଟ ନାହିଁ। ଏକାନ୍ତ ହବାକୁ ପଡିବ ତୁମକୁ। ତେଣୁ ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାରୁ ତରିବୁ। ନା ପନ୍ଥା ଅନ୍ୟ ଗତେ, ଆଉ କିଛି ପନ୍ଥା ନାହିଁ। ଏଇ ଗୋଟିଏ ପନ୍ଥା ହଉଛି ଏକ ହେଇଯିବା, ବୁଝିଲେ? ଗୋଟିଏ ପନ୍ଥା ହଉଛି ଏକ ହେଇଯିବା। ହଉ କୁହନ୍ତୁ, ଆଉ କିଏ କୁହନ୍ତୁ।
ଗୋଟେ ଥିଲା ଭାଗବତର ଜାତସ୍ୟ ଧୃବ ମୃତ୍ୟୁ ଧର୍ମ ମୃତ୍ୟୁ ଜନ୍ମସିଦ୍ଧ ତସ୍ମାତ୍ ପରିହାସ୍ୟ ନ ଶୋଚତୁ ମହର୍ଷି।
କଣ ହେଲା?
ଜାତସ୍ୟ ଧୃବ ମୃତ୍ୟୁ ଧର୍ମ ମୃତ୍ୟୁ ଜନ୍ମସିଦ୍ଧ
ହୁଁ ହୁଁ
ତସ୍ମାତ୍ ପରିହାସ୍ୟ ନ ଶୋଚତୁ ମହର୍ଷି। ମାନେ କଣ କହିବାକୁ ଚାହୁଁଛନ୍ତି? ମାନେ ଜନ୍ମ ହେଲେ ମରିବି,
ଜନ୍ମ ହେଲେ ମରିବି, ମରଣ ହେଲେ ବି ଜନ୍ମ ନବ।
ମାନେ ଜନ୍ମ ହେଲେ ମରିବି, ମରିଲେ ଜନ୍ମ ହେବି, ତଥାପି କର୍ମରେ କାହିଁ ପଡିକିରି ମାନେ ଛନ୍ଦି ହଉଛି? ମାନେ କଣ ଗୀତା ଅର୍ଥ କହିବାକୁ ଚାହୁଁଛନ୍ତି?
ସେଇ ଅର୍ଥରେ କୁହାହେଇଛି। ତାହେଲେ ସେଇ ଅର୍ଥରେ କୁହାହେଇଛି ତୁମେ ମାନେ ଜନ୍ମ ନେଇଛ ତ ମରିବ ଦିନେ,
ହଁ, ମରିବ, ହଁ ମରିବ,
ଛାଡ଼ିବାକୁ ପଡ଼ିବ। ଏ ପ୍ଲାଟଫର୍ମ ଯୋଉ ମିଳିଛି ତୁମକୁ, ପୃଥିବୀର ପ୍ଲାଟଫର୍ମ, ତୁମକୁ ଆକୁ ଛାଡ଼ିବାକୁ ପଡ଼ିବ। ଇଏ 80 ବର୍ଷିଆ ଟିକେଟ ହଉ, 60 ବର୍ଷିଆ ହଉ, 2 ବର୍ଷିଆ ହଉ, କି ଜନ୍ମ ପୂର୍ବରୁ ହଉ, ପେଟରେ ବି ମରିଯାଉଛନ୍ତି ଲୋକ, ଜନ୍ମ ଭୂମିଷ୍ଠ ହେଇପାରୁନାହାନ୍ତି, ମା ପେଟରେ ବି ପିଲା ମରିଯାଉଛନ୍ତି। କିଏ ଜନ୍ମ ହେଇକିରି 60 ବର୍ଷ ରହୁଛି, 80 ବର୍ଷ ରହୁଛି, 100 ବର୍ଷ, 100 ରହୁଛି, 120 ବି ରହୁଛି, 150 ବି ରହୁଛି, 500 ବି ରହୁଛି, 500 ବର୍ଷ ବି ଜଣେ ବଞ୍ଚି ପାରୁଛି। କିନ୍ତୁ ମୃତ୍ୟୁ ସତ୍ୟ, ଧ୍ରୁବ ଅର୍ଥ ସତ୍ୟ। ଜନ୍ମ ନେଇଛ ମାନେ ମରିବ। ଜନ୍ମ କାହିଁକି ନେଲ? ମରିବାରୁ ନେଲ, ବୁଝିଲେ?
ହଁ ମରିବ,
ତ ନ ମରିଲେ ବର୍ତ୍ତମାନ ଜନ୍ମ କେମିତି ନବ? ନ ମରିଲେ ନବ କି?
ହଁ
ଯେପର୍ଯ୍ୟନ୍ତ ବର୍ତ୍ତମାନ ବଞ୍ଚିଛ ଜନ୍ମ କେମିତି ହବ? ତେଣୁ ମରଣ ହେଲା ପରେ ଜନ୍ମ ନବ। ଇଏ ଗୋଟେ ଚକ୍ର ଭଳି ଚାଲିଛି। ଜନ୍ମ ନେଲେ ମରଣ ହବ, ମରଣ ହେଲେ ଜନ୍ମ ନବ। ଏଇ ଯୋଉ ଚକ୍ର ଭିତରୁ ନିବୃତ୍ତ ହବା ପାଇଁ, ଏଇ ଚକ୍ରରୁ, ଏ ଚକ୍ର କେମିତି ପରିସମାପ୍ତି ହବ ତୁମ ଭିତରେ, ସରିଯିବ। ଏଇ ଜୀବନ ଚକ୍ର ମୃତ୍ୟୁ ଚକ୍ରରୁ କେମିତି ଛନ୍ଦି ହେଇ ରହିଛ, ସରିଯିବ, ଏଣ୍ଡ ହେଇଯିବ। ସେଥିପାଇଁ ତୁମକୁ ସାଧନ କରିବାକୁ ପଡିବ, ଏ ଚକ୍ରକୁ କାଟିବାକୁ ପଡିବ। ନହେଲେ ଜନ୍ମ ମରଣ ଚକ୍ରରେ ସେମିତି ଚାଲୁଥିବ। ଜନ୍ମ ନବ, ପୁଣି ଆସିବ, ପୁଣି ଯିବ। ଏଇନା ମରିଗଲ, ପୁଣି ଜନ୍ମ ନବ, କାହା ମା ପେଟରେ ରହିଲ, 10 ମାସ ରହିଲ, ମୁଣ୍ଡକୁ ତଳକୁ ମାଡ଼ିକି ରହିବ, 10 ମାସ ରହିବ କି ନାହିଁ? ପୁଣି ଜନ୍ମ ନବ, ପୁଣି ମରିବ, ମୁଣ୍ଡକୁ ମାଡ଼ିଦେବେ ତୁମକୁ ପୋଡ଼ିଲା ବେଳେ,
ହଁ
ବୁଝିଲ? ପୁଣି ଯା।
ପୋଡ଼ିଦେବେ। ପୁଣି ଆସିବ, ଜନ୍ମ ନେବ। ଯୋଉ ଇଚ୍ଛା ଶକ୍ତି ଥିଲା, ମୁଁ ଆଉ ଜମି 10 ମାଣେ କରିଥାନ୍ତି, ବସ୍ 2-3 ଖଣ୍ଡ କରିଥାନ୍ତି, ହେଲା, ଗୋଟେ ଭଲ 5 ଷ୍ଟାର ହୋଟେଲ କରିଥାନ୍ତି, ରାଜନୀତିରେ ଜଣେ MP ହେଇଥାନ୍ତି କି MLA ହେଇଥାନ୍ତି, ପ୍ରାଇମ ମିନିଷ୍ଟର ହେଇଥାନ୍ତି, ଯୋଉ ଅଧା ଅଧା ଯାଇକି ରହିଗଲେ। ତେଣୁ ତୁମକୁ ଜନ୍ମ ନେବାକୁ ପଡ଼ିବ। ଏଇ ଇଚ୍ଛା ଶକ୍ତି ପାଇଁ ତୁମେ ଜନ୍ମ ନେବ। ତେଣୁ ଇଚ୍ଛା ଶକ୍ତି କେତେବେଳେ କଟିବ? ଯେତେବେଳେ ତୁମର 5 ଟଙ୍କା ଅଛି, ସାଟିସ୍ଫାଏଡ ହଉନ, 10 ମାଣେ ଜମି ଅଛି, ସାଟିସ୍ଫାଏଡ ହଉନ, 3 ଖଣ୍ଡ ବସ୍ ଅଛି, ସାଟିସ୍ଫାଏଡ ହଉନ, ଘର 5ଟା ଜାଗାରେ ଅଛି, ସାଟିସ୍ଫାଏଡ ହଉନ, ତଥାପି ହ୍ୟୁମାନ ୱାଣ୍ଟସ୍ ଆର୍ ଅନଲିମିଟେଡ ନା। ତେଣୁ ତୁମର ଯେତେବେଳେ ସାରା ବିଶ୍ୱଟା ତୁମର ହେଇଯିବ, ଏ ଛୋଟ ମୋଟ ବେପାର ଅଛି, ଯେତେବେଳେ ସାରା ବିଶ୍ୱକୁ ତୁମେ ଅନୁଭବ କରିବ ଏଇଟା ମୋର ଟୋଟାଲଟା, ସେଇଠି ହୁଏତ ଇଚ୍ଛା ଶକ୍ତି କାମ କରିବନି ଆଉ। ଏ ସୂର୍ଯ୍ୟ ମୋର, ଚନ୍ଦ୍ର ମୋର, ଏ ସାରା ବିଶ୍ୱ ପବନ, ଆକାଶ, ଆକାଶ ତୁମର ଘର ଯେତେବେଳେ ହେଇଯିବ, ଭାବନାରେ ଦେଖିବ ଆକାଶଟା ମୋର ଘର, ଆଉ ଏ ସିଲିଂ ଭିତର ଲିମିଟେସନ ଭାବନା ଭିତରେ ତୁମେ ରହିବନି। ଏ ଘରର ଲିମିଟେସନ ଭାବନା ସିଲିଂ ପର୍ଯ୍ୟନ୍ତ ଅଛି, ଏଇଟା ମୋର। ପୁରା ଆକାଶଟା ତୁମର ଯେତେବେଳେ ହେଇଯିବ, ତୁମର ହୁଏତ ହ୍ୟୁମାନ ୱାଣ୍ଟସ୍ ଅନଲିମିଟେଡ ଅଛି, ସେଠି ଲିମିଟେଡ ହେଇଯିବ, ଆଉ ତ ନଥିବ। ଆକାଶ ତ ଆକାଶ, ଶୂନ୍ୟ, ଯୁଆଡ଼େ ଯିବ ଶୂନ୍ୟ। ଯେତେବେଳେ ତୁମେ ଆତ୍ମସ୍ଥ ହେଇଯିବ, ସବୁ ରହସ୍ୟ ଜାଣିଯିବ, ଜନ୍ମ ମରଣ ରହସ୍ୟ ଜାଣିଯିବ, ମୃତ୍ୟୁ ପୂର୍ବରୁ ମୃତ୍ୟୁ ହେଇଯିବ ତୁମର। ଧର ତୁମେ ବର୍ତ୍ତମାନ ତୁମେ ଅଛ, ସାଧନ କରୁଛ, ତୁମେ ସମାଧି ହେଇଯିବ, ମାନେ ମୃତ୍ୟୁ ପ୍ରାପ୍ତ ହେଲ। ମୃତ୍ୟୁ ଯୋଉ ଅବସ୍ଥାରେ ପହଞ୍ଚେ ତୁମେ ସେଇ ଅବସ୍ଥାରେ ପହଞ୍ଚିବ, ଦେଖି ନେଇଯିବ ମୃତ୍ୟୁକୁ। ଆଉ ମୃତ୍ୟୁକୁ ଭୟ କୋଉଠି ରହିବ? କଟିଯିବ। ଏଇଠି ସେ ରିଲ୍ କଟିଯିବ, ଯୋଉଟାକି ତୁମେ ନିଜକୁ ଜାଣିପାରିବ ମୁଁ କିଏ, ମୁଁ କାହିଁକି ଆସିଛି, ମୋର ପରିଚୟ ପାଇବ, ଜନ୍ମ ମୃତ୍ୟୁର ପରିଚୟ ପାଇବ, ସେଇଠି ଶାନ୍ତ ହେଇଯିବ, ଆଉ ଆସିବନି। ତୁମେ ତମ ଗଣ୍ଠିଲି ଫୁଲ ହେଇଗଲା, ଆଉ କାହିଁ ଆସିବ? ପେଟେ ଖାଇଲା ପରେ ଆଉ ଜଣେ ଖାଉଛି କି? ତମେ ଯୋଉ ମୁଣି ଆଣିଥିଲ ସେ ମୁଣି ଫୁଲ ହେଇଗଲା, ଆଉ ଆସିବନି। ନହେଲେ ଆସୁଥିବ, ପୁଣି ଆସି ବିବାହ କରିବ, ପାଠ ପଢିବ, ଚାକିରି କରିବ, ସଂସାର କରିବ। 2.5 ଦିନ କଥା ନା, ସେଠୁ ପଳେଇବ, ପୁଣି ଆସିବ, ପୁଣି ସେଇ କାମ କରିବ। ଏମିତି ଚାଲିଛି। କେତେ ହଜାର ହଜାର ଥର ତୁମେ ଜନ୍ମ ନେଲଣି, ହଜାର ହଜାର ଥର ଜନ୍ମ ନେଲଣି, କିନ୍ତୁ ଜାଣିପାରୁନ। ବରଂ ଏଇ ସତ୍ସଙ୍ଗ ରୂପରେ ତୁମକୁ ଶିକ୍ଷା ଦିଆହଉଛି, ତୁମେ ନିଜକୁ ଜାଣ, ଅନୁଭବ କର ମୁଁ କିଏ। ଗୋଟିଏ ସିଦ୍ଧାନ୍ତ, ଏକାଗ୍ର ହବା ମାନେ ଜାଣିବା ପାଇଁ ଚେଷ୍ଟା କର। ସକାଳୁ ଉଠି ଚିନ୍ତା କର, ମୁଁ ଆଜି ଦିନରେ କ'ଣ କରିବି, କେତେବେଳେ ସାଧନ କରିବି, କେତେବେଳେ ମୋବାଇଲ ଚିପି କାହା ସହିତ କଥା ହେବି, ତା ସେଇଟା ଭାବ, କିଛି ନାହିଁ, କିନ୍ତୁ ଟାର୍ଗେଟ ରଖ ମୁଁ କେମିତି ରାତିରୁ ପୁଣି ଉଠିକି ସାଧନ କରିବି। ଗୋଟେ ଜିଦ୍ଦି ସୃଷ୍ଟି କର ମନ ଭିତରେ, ଅଖଣ୍ଡ ଜିଦ୍ଦି ହଉ, ଯୋଉ ଜିଦ୍ଦିରେ ତୁମେ ଜିତିଯିବ। ଦେଖିବା, ଚେଷ୍ଟା କଲ, ଆଜିଠାରୁ ଚେଷ୍ଟା କଲ, ନୂଆ ବର୍ଷରେ ସଂକଳ୍ପ ନେଲ, ନୂଆ ବର୍ଷରେ ସଂକଳ୍ପ ନିଅ, ମୁଁ ଆଜି ରାତି 3ଟାରେ ଉଠିକି ସାଧନ କରିବି, ନହେଲେ 3:30ରେ ଉଠିକି ସାଧନ କରିବି। ଏବେ 3:30ରେ ଉଠିଲେ ଚଳିବ। ଚଳିବ ମାନେ ମୁଁ କହିଦେଲେ ତ ଭୁଲ ହେଇଯିବ, ପୁଣି କହିବ କହିଛନ୍ତି 3ଟାରେ ଉଠିବା ପାଇଁ। ଆରେ ଏବେ ରାତିଟା ରହିଛି, ଲଙ୍ଗରିଂ ଅଛି ବୋଲି ମୁଁ କହୁଛି, କିନ୍ତୁ ଏଇଟା ଯଦି ସେଟ୍ କର, ଟାଇମ୍ ସେଟ୍ କର, ପୁରା 3ଟାରେ ଉଠି କରିବ। କେମିତି ତମର ଚାକିରି ନ ହବ, କେମିତି ତୁମର ଝିଅ ବାହାଘର ନ ହବ ସାଧନ କଲେ, କେମିତି ତୁମେ ବିବାହ ନ ହେଇପାରିବ, କେମିତି ତୁମର ପ୍ରମୋସନ ନ ହବ, ଯାହା ଚାହିଁବ ହେଇଯିବ ଯଦି ସାଧନ କରିବ। ବିନା ସାଧନାରେ ଗୁଡ଼ା ହବନି। ସଂସାରଟା ତମ ପାଇଁ ତୁଚ୍ଛ ହେଇଯିବ। ତୁମେ ବର୍ତ୍ତମାନ ସଂସାରଟା ପାଇଁ ତୁମେ ତୁଚ୍ଛ ହେଇଯାଇଛ, କିନ୍ତୁ ତମେ ସାଧନ କଲେ ସଂସାର ତୁମର ତୁଚ୍ଛ ହେଇଯିବ।
ତମ ମାୟା ଦେଖାଯିବ, ଏଗୁଡ଼ା ସବୁ ମାୟା ମିଥ୍ୟା, ଆକ୍ଚୁଆଲି ମିଥ୍ୟା। ଯୋଉ ସ୍ୱପ୍ନଟା ଦେଖୁଛ ମିଥ୍ୟା ଲାଗୁନି କି? ଉଠିଗଲା ପରେ ସ୍ୱପ୍ନଟା ସ୍ୱପ୍ନ ହେଇ ରହିଯାଉଛି। ହେ ସ୍ୱପ୍ନ ଥିଲା, ମିଛରେ ବାଘ ଗୋଡ଼ଉଥିଲା, ମିଛରେ ମୁଁ ମେଡିକାଲ ଯାଇଥିଲି, ମିଛରେ ମୋର ଆକ୍ସିଡେଣ୍ଟ ହେଇଥିଲା। ଜାଗ୍ରତ ହେଲା ପରେ କିନ୍ତୁ ଆକ୍ସିଡେଣ୍ଟ ହେଇଛି, ରକ୍ତ ବହୁଛି, ତୁମେ କାନ୍ଦୁଛ, ଭୟ ସୃଷ୍ଟି ହେଇଛି, ମେଡିକାଲକୁ ଯାଇଛ, ବ୍ୟାଣ୍ଡେଜ ବନ୍ଧା ହେଲା, ସେତେବେଳେ ସତ୍ୟ ଭାବୁଥିଲ, କିନ୍ତୁ ଉଠିଗଲା ପରେ ଜାଗ୍ରତ ହେଇଗଲ, କହିଲ ହେଇ ରେ ରେ ରେ, ଏ ମିଛ ଘଟଣା ପୁରା। ଏକ୍ଜାକ୍ଟ ସେମିତି ଯେମିତି ଏଠୁ ପଳେଇବ ମରିଯିବ, ଓ ଇରେ ରେ ଇଏ ବି ମିଛ ଥିଲା, ଏ ଘର ମିଛ, ଏ ସ୍ତ୍ରୀ ମିଛ, ଏ ସୁନା ସଂସାର ମିଛ। ସେତେବେଳେ ଅନୁଭବ ଯେତେବେଳେ ମରିବ, ଯେମିତି ସ୍ୱପ୍ନରୁ ଆସିଲା ପରେ ସେ ସ୍ୱପ୍ନଟା ଅସତ୍ୟ ଲାଗୁଛି, ସେମିତି ଏଠୁ ଗଲା ପରେ ଇଏ ବି ଅସତ୍ୟ ଲାଗିବ। ତେଣୁ ଏ ମିଛ ସଂସାର ଭିତରେ ତମେ କ'ଣ ଖୋଜୁଛ? ସତ୍ୟ ଯଦି କିଛି ଥାଏ ସେ ହେଉଛି ଆତ୍ମା, ସେ ଚିରନ୍ତନ ସତ୍ୟ, ସେ ଆଗରୁ ଥିଲା, ଏବେ ଅଛି, ପରେ ବି ରହିବ, ଆଉ ତୁମ ସହିତ ରହିବ, ତୁମେ ସେ ଆତ୍ମା। ଏ ଜ୍ଞାନ ହେବା ଦରକାର, ତାହେଲେ ତୁମେ ଏ ଘୋର ସଂସାରରୁ ପାରି ହବ। ଜନ୍ମ ସତ୍ୟ, ଜନ୍ମ ସତ୍ୟ, ମୃତ୍ୟୁ ବି ସତ୍ୟ, ତା ସହିତ ଲଗାଅ ମୃତ୍ୟୁ ବି ସତ୍ୟ। ମୃତ୍ୟୁ ନଥିଲେ ଜନ୍ମ ହବନି। ନେକ୍ସଟ, ଆଉ କଣ ଅଛି କାହାର ପ୍ରଶ୍ନ?
ଆଜ୍ଞା, ମୋର କିଛି କୋଶ୍ଚିନ୍ ଅଛି।
କିଏ କହୁଛନ୍ତି? କଟକ?
ଆଜ୍ଞା।
ହଁ କୁହନ୍ତୁ।
ଯେ ଏବେ ଆମ ଦାଦାଶୁର ଅଛନ୍ତି, 6-7 ଦିନ ହେଲା ରୁମ୍ ନାହିଁ। ମତେ ସାଧନାଟା କରେ ସବୁଦିନ, ମତେ ଜମା ଭଲ ଲାଗୁନି। ସେ ମୁଁ ଏ ସମୟରେ କେମିତି କଣ କରିବି?
ନା ବୁଝି ହଉନି କଣ କହୁଛ, ମାନେ ଆସ୍ତେ ଆସ୍ତେ କୁହ, କ୍ଲିୟର ହବ। ତୁମେ କହୁଛ ସାଧନରେ ଅସୁବିଧା ହଉଛି, ଜାଗା ନାହିଁ ନା କଣ?
ଆଜ୍ଞା, ନାଇଁ, ମୁଁ ସବୁଦିନ କରୁଥିଲି। ବର୍ତ୍ତମାନ ଆମ ଦାଦାଶୁର ମରିଛନ୍ତି, 6 ଦିନ
ଦାଦାଶୁର, ଦାଦାଶୁର।
ଆଜ୍ଞା, ଶ୍ୱଶୁର, ଦାଦାଶୁର।
ହଁ, ଦାଦାଶୁର ବା ଶ୍ୱଶୁର।
ଆଜ୍ଞା।
ହଁ, ସେ ମରିଯାଇଛନ୍ତି କହୁଛ, ମାନେ କେମିତି କରିବି?
ଆଉ ରୁମ୍ ନାହିଁ ଆମର, ମାନେ ଅଳ୍ପ ମୁଁ କରିପାରୁନି। ସେ ମନଟା ମୋର ସେଇ ସାଧନାରେ ଇଚ୍ଛା ଅଛି, ମୁଁ କରିପାରୁନି, ରୁମ୍ ନାହିଁ ବୋଲି ମନ ବି ଲାଗୁନି।
ଆଗରୁ କେମିତି କରୁଥିଲ? ଆଗରୁ କୋଉଠି କରୁଥିଲ? ସେଇ ରୁମରେ କରୁଥିଲ ସବୁ? ମାନେ ଏଇ ଯୋଉ କହୁଛ ଛୁଇଁବାକୁ, ମାନେ ଘରେ ପଶିଲେ ଛୁଇଁ ହେଇଯିବ, ଏଇଆ କହୁଛ ତ?
ଆଜ୍ଞା, ଆମ ରୁମ୍ ବନ୍ଦ ଅଛି ତ।
ହଁ ହଁ, ବୁଝିପାରିଲି ବୁଝିପାରିଲି। ହଁ ହଁ, ତୁମେ ବାହାରେ କରୁନ? ବାହାରେ ମାନେ ତମ ପିଣ୍ଡା ନାହିଁ, ଖଞ୍ଜା?
ନାଇଁ, ଆମର ମାନେ କଟକ ଜାଗା ତ ଛୋଟ ଛୋଟ ରୁମ୍ ମାନେ।
ହଁ, କଟକ ତ ଛୋଟ, କଟକ ଲିମିଟେସନ ଜାଗା ଥାଏ। ନାଇଁ, ଛୋଟ ପିଣ୍ଡା ନାହିଁ ତୁମର? ପିଣ୍ଡା ନାହିଁ କି ଯୋଉ ତୁମ ଘରେ ଆଉ କିଏ ଆଡମିସନ ନେଇଛନ୍ତି?
ନା ନା, ମୁଁ ଏକା, ମାନେ ଏକା ମୁଁ ଆଡମିସନ ନେଇଛି। ପୁଣି ରୁମ୍ ଛୋଟ ଛୋଟ ସବୁ, ଆମ ବଡ ଫ୍ୟାମିଲି 14 ଜଣ ଆମେ ହେଲୁଣୁ।
ଆଉ ତ ସ୍ୱାମୀ ନେଇନାହାନ୍ତି?
ନାଇଁ ନାଇଁ।
ତୁମେ କେତେ ବର୍ଷ ହେଲା ନେଲଣି?
ଏଇ ମାନେ 1.5 ବର୍ଷ ପରେ ହେଲାଣି।
ସ୍ୱାମୀକି ଆଡମିସନ କରାଅ, ନହେଲେ ତୁମେ ସକ୍ସେସ୍ କେମିତି ହବ? ସେ ଆଡମିସନ ନ ନେଲେ ତମେ ସକ୍ସେସ୍ କେମିତି ହବ? ତାଙ୍କୁ ଆଡମିସନ କରେଇଲେ ତୁମେ ସକ୍ସେସ୍ ହବ, ନହେଲେ ହେ ପର୍ଯ୍ୟନ୍ତ ହେଇପାରିବନି, ବୁଝିଲ? ମେନ୍ ରୁଟ୍ ସେଠି, ଅସୁବିଧା ସେଠି। ଆଡମିସନ ଖାଲି କରେଇଦିଅ ନହେଲେ। ବର୍ତ୍ତମାନ ପାଇଁ ଆଉ କେତେ ଦିନ ଅଛି କହୁଛ?
ଆଉ 4-5 ଦିନ ଅଛି।
ଆଉ 4-5 ଦିନରେ ତୁମେ ଯେତେବେଳେ ଶୋଇ ପଡୁଛନ୍ତି ସମସ୍ତେ,
ଆଜ୍ଞା,
ରାତିରେ ତମେ ଉଠି କର ତ?
ମୁଁ ରାତି କଣ, ଏବେ 4:30 5ଟା ହେଇଯିବ କଲା ବେଳକୁ।
ହଁ, ନାଇଁ, ତୁମେ ରାତିରୁ ଉଠିକି ସମସ୍ତେ ଶୋଇଥିବେ, ତୁମେ ଆସିକିରି ପିଣ୍ଡା, ତମ ଯୋଉ ପିଣ୍ଡା ବରଣ୍ଡା କହୁଛ ନା, ବରଣ୍ଡା, ବରଣ୍ଡାରେ କର, ବସିକିରି କରିବ, ଆଖି ବନ୍ଦ କରି କରିବ, ମନେ ମନେ କରିବ, ଯୋଉଟାକି ତୁମେ ଯୋଉ ଭୟ ରହୁଛି ଦେଖିଦେବେ, ହେଲା।
ଆଜ୍ଞା, ଆଜ୍ଞା, ହଁ।
ସେ ଦେଖନ୍ତୁ, ସେ ଦେଖନ୍ତୁ, ତୁମକୁ ଦେଖିବେ, ତୁମେ କିଛି କରୁନଥିବ ନା, ଆଖି ବନ୍ଦ କରିଥିବ।
ଓହୋ, ଆଜ୍ଞା, ସୂକ୍ଷ୍ମ ସାଧନା।
ବୁଝିପାରିଲେ? ସୂକ୍ଷ୍ମରେ ତୁମେ କରିବ ମନେ ମନେ, ଯୋଉଠି ଯୋଉଠି ଚକ୍ରରେ ମନ ଦେଇ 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 ତମେ ଉଠିଯିବ, ପୁଣି ଖସି ପଡ଼ିବ। ପ୍ରଣବ ବି କରିବା ଦରକାର ନାହିଁ, ପ୍ରଣବ ଅତି ସ୍ଲୋରେ କରିପାରିବ, ନହେଲେ ନ କଲେ ବି ଚଳିବ। ତମେ ତମର ବ୍ୟାକୁଳତା ଶୁଣ, ଗୋଟେ ପଏଣ୍ଟ, ତୁମର ବ୍ୟାକୁଳତା ମାନେ ସାଧନ ସହିତ ଇକ୍ୱିଭାଲେଣ୍ଟ ହେଇଗଲା, ମିଶିଗଲା ଟୋଟାଲ। ତମେ ଟୋଟାଲ ନ କଲେ ବରଂ ଏଇ କିଛି ଦିନ ସାଧନରେ ତୁମେ ଲାଭ ପାଇବ। ଏ ଦେଢ଼ ବର୍ଷର ସାଧନରେ ଯେତିକି ଲାଭ ନ ପାଇଥିଲ ଏଇଥରେ ପାଇବ ଏଇ 4 ଦିନରେ। କାରଣ କହିଲ କ'ଣ?
ଆଜ୍ଞା।
କାରଣ କ'ଣ? କାରଣ ହଉଛି ତୁମର ଯୋଉ ବ୍ୟାକୁଳ ରହିଛି, ମୁଁ କରିବି ସାଧନ, ତ ଯେମିତି ହଉ।
ଆଜ୍ଞା।
ଆମେ ଟ୍ରେନରେ ଯାଉଛୁ, ରିଜର୍ଭେସନ କରୁଛୁ, ଉପର ସିଟ୍ ମୁଁ ନେଇଯାଏ, ବୁଝିଲେ?
ଆଜ୍ଞା।
ଉପର ସିଟ୍ ଗୋଟେ ରାତି ତ ହଲ୍ଟ ହବ ନା, ରାତିରେ ତମେ ସମସ୍ତେ ଶୋଇଥିବେ, ତମେ ଲାଟ୍ରିନ୍ ଗଲ, ଲାଟ୍ରିନ୍ ଆସିକି ତମ ସେଇ ଉପର ସିଟ୍ରେ ବସିକି ତମେ ସାଧନ କଲ, ପ୍ରଣବ କଲ।
ଆଜ୍ଞା। ଆଜ୍ଞା।
ପ୍ରଣବ କଲେ ବି ଶୁଭିବନି କାହାକୁ, ଟ୍ରେନ୍ ଘଡ଼ଘଡ଼ ହଉଥିବ। ତାପରେ ତୁମେ ମନେ ମନେ ସାଧନ କରି ନେଇଗଲ, କମ୍ପ୍ଲିଟ୍ ହେଇଗଲା ସାଧନ। ଯଦି ଇଚ୍ଛା ଥିବ।
ଆଜ୍ଞା, ଆଜ୍ଞା, ସେ ଶୋଇଥିବେ ନିଦରେ, ମୁଁ ପ୍ରଣବଟା ଉଚ୍ଚାରଣ କରିକି କଲେ କଣ
ନାଇଁ, ପ୍ରଣବ ଉଚ୍ଚାରଣ କଲେ ସେ ଶୁଣିବେ ନା ନାହିଁ?
ତା ନିଦରେ ଯଦି ଉଠିଲା
ପ୍ରଣବଟା ଉଚ୍ଚାରଣ କଲେ ନିଦରେ ଶୋଇଲେ କ'ଣ ହେଲା? ତମେ ସେ ଶୋଇଲେ କି ଉଠିଲେ ତମେ କେମିତି ଜାଣିବ? ତମ ପ୍ରଣବରେ ସେ ଉଠିଯିବେନି କାହିଁକି?
ଆଜ୍ଞା।
ତମେ କ'ଣ ତାଙ୍କୁ ଶୋଇ ପକେଇବ କି ନିଦରେ? ତମର କାପାସିଟି ବାହାରେ ନା ନାହିଁ? ସିଏ ଶୋଇଛନ୍ତି, ସିଏ ଉଠିଯିବେ, ତମେ ଶବ୍ଦ କଲେ ସେ ଉଠିଯିବେ। ପ୍ରଣବ ଶବ୍ଦ ତାଙ୍କ ଆଗରେ କରିବା ଉଚିତ ନୁହେଁ। ଯେଉଁମାନେ କରୁଛନ୍ତି, ମୁଁ ତ ଗୋଟେ ଭିଡ଼ିଓ ଛାଡ଼ିଥିଲି ଯେ ଭୁଲ କରୁଛନ୍ତି, କାହାକୁ ଦେଖାଅ ନାହିଁ, ପ୍ରଣବ ବି ଦେଖାଅ ନାହିଁ, ସେଇଟା ବଡ଼ ଦୋଷ ହେଇଯିବ ତୁମର।
ଆଜ୍ଞା, ଆଉ ଧର ରୁମ୍ ଭିତରେ ବି ଯଦି ପ୍ରଣବଟା ଉଚ୍ଚାରଣ କରୁଛୁ, ବାହାରକୁ ଶୁଭୁଛି, କିଏ ଯାଉଛି, ସେଇଟା କଣ?
ବାହାରକୁ ଶୁଭୁଛି, ଶୁଣ, ହଁ ଠିକ କଥା କହିଛ, ବାହାରକୁ ଶୁଭୁଛି, କିନ୍ତୁ ତୁମକୁ କ'ଣ ସେ ଦେଖୁଛନ୍ତି ତୁମେ କେମିତି ବସିଛ ବୋଲି?
ନା ନା ଆଜ୍ଞା।
ଆଉ ସେଇଟା ମେନ୍। ତୁମେ କେମିତି ନେଲ କ'ଣ କଲ ସେ ଦେଖୁଛନ୍ତି କି? ତୁମ ଶବ୍ଦ ଶୁଣିଲେ, ତାପରେ କେମିତି ନେଲ, ନିଶ୍ୱାସ ନେଲ କି ଛାଡ଼ିଲ, କେମିତି କଲ ସେ ଜାଣିପାରିଲେନି, ଟେକ୍ନିକ ଜାଣିଲେନି, ଶବ୍ଦ ଶୁଣିଲେ, କିନ୍ତୁ ତୁମେ କେମିତି କରୁଛ, ତମ ପୋଜିସନ କୋଉଠି ରହିଲା ସେ ଦେଖିପାରିଲେ କି?
ନା।
ଆଉ ତାହେଲେ କେମିତି ଦେଖିଲେ ସେ ଭାବୁଛ? ତମେ ଠିକ ପଏଣ୍ଟ କହୁଛ, କିନ୍ତୁ ତା ଭିତରେ ତାଙ୍କ ଅବଶ୍ୟ ସେ ଶୁଣିପାରନ୍ତି, କିଛି ନାହିଁ, କିନ୍ତୁ ତମକୁ ଦେଖିପାରିଲେନି ନା। ତମେ ଶପଥ କରିଛ କ'ଣ, ମୁଁ କାହାକୁ ପ୍ରଣବ ଦେଖେଇବେନି, ତାମାନେ ଶବ୍ଦଟା କ'ଣ କରିବେନି? ଶବ୍ଦଟା ଶୁଣିବେ ନା, ପ୍ରଣବ ଉଚ୍ଚାରଣ କରିବା ଶବ୍ଦ ତ ହବ, କିନ୍ତୁ କେମିତି କରୁଛ ସେ ଜାଣିପାରିବେନି।
ଆଜ୍ଞା।
ବୁଝିପାରିଲ ତ? ଏଠି
ଆଜ୍ଞା ଆଜ୍ଞା।
ପ୍ରଣବ କେମିତି ନିଶ୍ୱାସ ନଉଛ, କେମିତି ଛାଡୁଛ, ପୋଜିସନ କେମିତି ବହୁଛ, ତମେ ତ ପୋଜିସନ ବସି କରିବ ନା, ଆଉ କ'ଣ ଛିଡା ହେଇ କରିପାରିବ କି?
ନା।
ଗୋଟେ ପୋଜିସନ ନ ବସିଲେ ହବନି, ପୋଜିସନ ଦରକାର। ସେଇ ଯୋଉ ପୋଜିସନ, ଗୋଡ ରଖିବା ପୋଜିସନ ହିଁ ବେଷ୍ଟ ଜିନିଷ, ଯୋଉଟା ସେ ଟେକ୍ନିକ କେହି ଦେଇନାହାନ୍ତି, ଯୋଉଟା ଗୁରୁଦେବ ଦେଇଛନ୍ତି।
ପ୍ରଣବଟା ଆପଣ ଯୋଉ କହିଛନ୍ତି, ଗୁରୁଦେବ କହିଛନ୍ତି, ମାନେ ସଦଗୁରୁ ହେଲେ ପ୍ରଣବଟା ମାନେ ସିଏ ଦେବେ, ମୁଁ ଏପର୍ଯ୍ୟନ୍ତ ସେ ଜିନିଷଟା ବି ପାଇନି। ଆଜ୍ଞା।
ଯୋଉଟା କହୁଛ କିଏ ମାନେ କ'ଣ ବୁଝି ହଉନି, ମାନେ ସଦ୍ଗୁରୁ ହେଲେ ପ୍ରଣବ ଦେବେ, କିଏ କହିଛନ୍ତି?
ନା ନାଇଁ, ଯୋଉ ଶିବମୁନିଙ୍କ ବହିରେ ଅଛି ଆପଣ ପ୍ରଣବ
ହଁ ହଁ, ଠିକ ଅଛି। ହଁ, ଶିବମୁନିଙ୍କ ବହିରେ ଅଛି ଯେ ସଦ୍ଗୁରୁ ଜଣେ ପ୍ରଣବ ଦେଇପାରିବେ।
ଆଉ ସେଇଟା ଆଉ ପ୍ରଣବଟା ବି ମାନେ ଏମିତି କଲେ ବି ମାନେ ଆପଣ ସେ ପ୍ରଣବ ଦ୍ଵାରା ବି ସକ୍ସେସ୍ ହେଇପାରିବେ। ମୁଁ ଯେ ମାନେ ପ୍ରଣବଟା ସେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ବି ମୁଁ ଠିକ ସେ ଜାଣିନି, ମୁଁ ସେ କଥାଟା ଆପଣଙ୍କୁ ଜଣାଉଛି।
ହୁଁ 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 ପ୍ରଣବରେ ସବୁ ଅଛି, ବୁଝିଲେ? ତେଣୁ ଗୁରୁଦେବ ଯୋଉଟା କହିଛନ୍ତି ପ୍ରଣବ କହନ୍ତିନି, ପ୍ରଣବ ଅଶୁଦ୍ଧ ଇଏ କ'ଣ କରିବ?
ଆଜ୍ଞା।
ପ୍ରଣବ ଅଶୁଦ୍ଧ ମାନେ ମୂଳ ପାଠ ଭୁଲ। ଯେମିତି ଅ ଆ ନ ଜାଣିକିରି ତୁମେ ଆଗକୁ ଯାଇପାରିବ?
ନା।
ଯାଇପାରିବନି। ସେମିତି ପ୍ରଣବ ନ ଜାଣିକିରି ତୁମେ ଆଗକୁ ଯାଇପାରିବନି। ଯଦି ଯିବ ରଠକିରି ସେ କିଛି କାମ ଦେବନି। ପ୍ରଣବ ହଉଛି ଉଚ୍ଚାରଣ କଲେ ତୁମର ବଡି ଶୁଦ୍ଧ ହବ, ଗାଡ଼ିଟା ଷ୍ଟାର୍ଟ ହେଇଗଲା, ଗାଡ଼ିଟା ଷ୍ଟାର୍ଟ ହେଇଗଲା ତୁମର।
ଆଜ୍ଞା।
ଯେମିତି ଗାଡ଼ି ଷ୍ଟାର୍ଟ ହେଲେ ବିନା ଷ୍ଟାର୍ଟରେ ଗାଡ଼ି ଯାଇପାରିବ କି? ଗିଅର ପଡ଼ିବ କି?
ନା।
ପ୍ରଣବ ସେଇଆ, ପ୍ରଣବ ଆକୁରେଟ ସେଇଆ ଯେ ତୁମେ ଷ୍ଟାର୍ଟ କରିବ। ପ୍ରଣବ ହେଲା ମାନେ ତମ ଭିତରେ ଝଙ୍କାର ସୃଷ୍ଟି ହବ, ବଢିଗଲା, ପାୱାର ବଢିଗଲା। ଆଉ ପ୍ରଣବ ଶୁଦ୍ଧ ନହେଲେ କେମିତି କରିବ ତୁମେ? ପ୍ରଣବ ଶୁଦ୍ଧ ହବା ଦରକାର। ପ୍ରଣବ ପାଇଁ ତୁମେ ଅନୁଭବ କରିପାରିବ ପ୍ରଣବ ତୁମେ କେମିତି କରୁଛ, ଯେତେବେଳେ ଜାଣି ନେଇଯିବ ପ୍ରଣବଟାକୁ। ସେଥିପାଇଁ ପ୍ରଣବ ଆମେ ଯୋଉ ଶିକ୍ଷା ଦଉଛୁ, 3 ଦିନ ଆଗରେ ବସିଲେ ପ୍ରଣବ ଶିକ୍ଷା ଦିଆଯିବ। 3 ଦିନ ଲାଗିବ ଖାଲି ପ୍ରଣବ। ଆଉ ଚକ୍ରଭେଦନ ଛାଡ଼ନ୍ତୁ, ଚକ୍ରଭେଦନ ଛାଡ଼ନ୍ତୁ।
ଆଜ୍ଞା।
ଏ ତ ସରିଗଲାଣି, ସତ୍ସଙ୍ଗ ସରିଲାଣି, ଆଉ କିଏ କ'ଣ କହିବା କଥା କୁହନ୍ତୁ। ହଉ ଠିକ ଅଛି, ଏ ତ ଟାଇମ ହେଇଗଲାଣି।
ପ୍ରାରବ୍ଧ ଆମେ ନିଜେ କାଟି ପାରିବା ନା ଗୁରୁଙ୍କର ଆଶୀର୍ବାଦ ନହେଲେ କଟିବନି?
କ'ଣ
ପ୍ରାରବ୍ଧ ଯୋଉ ଆମର ଅଛି, ଯୋଉ କହିଲେ ଏବେ, ମୁଁ ଏକ ମୁଁ ଆତ୍ମବାନ ହେଇଯିବି, ମୋର ଯାହା କାମନା ଅଛି ସେଟା କଟିବ।
ହଁ, ପ୍ରାରବ୍ଧ।
ଯେକୌଣସି ବ୍ୟକ୍ତି ଯୋଉ କାମନା ରହୁଛି।
ହଁ, ନାଇଁ, କାମନା ଥାଉ, କିଛି ନାହିଁ। ତୁମେ ଜିଦି ରଖ ମୁଁ ସମାଧି ହେବି, ବୁଝିଲ?
ହଁ। ହଁ।
ସେ କାମନା ଥାଉ, କାମନା ରହିବନି। ତମେ ଚାକିରି କରିଛ, କଣ କହିବ ମୁଁ ଛାଡ଼ିଦେବି କି? କାମନା ନାହିଁ।
କାମନା ରହିବ।
ଆଉ ସ୍ତ୍ରୀ ଅଛି, କହିବ ନାଇଁ ମୁଁ ଛାଡ଼ିଦେବି। ପୁଅ ଅଛି, କହିବ ନାଇଁ ମୁଁ ଛାଡ଼ିଦେବି। କିଛି ନାହିଁ, ସେଗୁଡ଼ା ସବୁ ଥାଉ, ଥାଇକିରି
ପ୍ରାରବ୍ଧଟା ଆମର ଯୋଉ କଟିବ, ପ୍ରାରବ୍ଧ କଟିବା,
ପ୍ରାରବ୍ଧ କଟିବ, ତୁମେ ସାଧନରେ କଟିଯିବ। ନେଗେଟିଭ ଯୋଉଟା ଅଛି ସେ ସାଧନ ସବୁଦିନ କଲେ ସେ କଟିଯିବ, ଆସ୍ତେ ଆସ୍ତେ କଟିଯିବ।
ଯୋଉ ଆର ଜନ୍ମକୁ ଜନ୍ମ ନବା ପାଇଁ ଯୋଉ କର୍ମ କରିବା ଦରକାର, ଯୋଉ କହିଲେ ଯୋଉ
ଜନ୍ମ ନ ହବା ପାଇଁ କାହିଁ ଜନ୍ମ ହଉନା, ଅସୁବିଧା କଣ? ଅସୁବିଧା କିଛି ନାହିଁ।
ଆମେ ହେଲେ ମନୁଷ୍ୟରେ ଜନ୍ମ
ଜନ୍ମ ନେଲେ ଅସୁବିଧା, ତୁମେ ଯଦି ଗୋଟେ ଆସିବ ପୃଥିବୀକି ଭଲ ମଣିଷଟେ ହେଇକିରି ଋଷି ହିସାବରେ ଆସିବ, ଅସୁବିଧା କେତେ ଜଣଙ୍କୁ ଦବ, ମୁନି ଋଷି ହେଇକି ଆସିବ, ଅସୁବିଧା କଣ? ଯଦି ତମେ ଇଚ୍ଛା କଲେ ଆସିବ, ସେଇଟା ବନ୍ଧନ ନୁହେଁ। ଯଦି ଗୋଟେ ଜେଲକୁ ଜେଲର ଯାଉଛି ପରିଦର୍ଶନ କରିବାକୁ, ତାକୁ କଣ କୁହାଯିବ ଏ ଜେଲ ଇଏ ଦୁଃଖରେ ଅଛି ବୋଲି? ଜେଲର ମାନଙ୍କୁ ଦେଖିବାକୁ ଯାଉଛି ଯୋଉମାନେ କଏଦୀ ହେଇଛନ୍ତି। ସିଏ କିନ୍ତୁ କଏଦୀ ନୁହେଁ, କିନ୍ତୁ ଜେଲକୁ ଯାଉଛି ଦେଖିବା ପାଇଁ, ତାଙ୍କର ଭଲ ମନ୍ଦ ବୁଝିବା ପାଇଁ। ସେମିତି ତମ ପୃଥିବୀ ଯଦି ଆସିବ, ସେଇଟା ଜେଲ ହବନି ଆଉ, ତ ମୁକ୍ତ ହେଇକିରି ଆସିବ, ଇଏ ବନ୍ଧନ ଲାଗିବନି। ତମେ ଆନନ୍ଦରେ କିଛି ବାଣ୍ଟି ଦେଇଯିବ। ଯେମିତି ଶିବମୁନି ଆସିଲେ, ଶିବମୁନି ଯଦି ନ ଆଇଥାନ୍ତେ, ତୁମେ ଆଜି ମୁନି ସମାଜରେ ଆଡମିସନ କରିଥାନ୍ତେ ନା ଆମେ ଏଠି ଥାନ୍ତେ କି?
ନା।
ତେଣୁ ତାଙ୍କର ଆସିବା ଉଚିତ ଥିଲା ନା ଅନୁଚିତ ଥିଲା?
ଉଚିତ।
ସେ ତ ମୁକ୍ତ ପୁରୁଷ, ସେ କାହିଁ ଆସିଲେ? ବୁଦ୍ଧ କାହିଁ ଆସିଲେ? ମହାବୀର କାହିଁକି ଆସିଲେ? ପରମହଂସ କାହିଁକି ଆସିଲେ? ରାମକୃଷ୍ଣ ପରମହଂସ, ବିବେକାନନ୍ଦ କାହିଁକି ଆସିଲେ? କିଛି ବାଣ୍ଟିବା ପାଇଁ। ତୁମେ ଯଦି ସେଇ ସ୍ତରରେ ପହଞ୍ଚିବ ହୁଏତ ଆସିବ, ନ ଆସିବ ଏଇଟା ଅପସନ ତୁମର। ଆସିଲେ ଆସିବ, ନହେଲେ ନାହିଁ, କିଛି ନାହିଁ। କିନ୍ତୁ ମୁକ୍ତ ହେଇଯାଇଛ। ତୁମେ ମୁକ୍ତ ହବା ଲକ୍ଷ୍ୟରେ ଯୋଗ କର।
ବହୁତ ଥର ଜନ୍ମ ହେଇଛି।
ତୁମେ ଯୋଉ ଲକ୍ଷ୍ୟ ରଖିଛ, ମୋ ସହିତ ଆଲୋଚନା କରୁଥିଲ ଆଗରୁ, ତୁମେ ଯୋଉ ଟର୍ମରେ ରଖିଛ ସେଇଟା ଠିକ ଟର୍ମ, ଯେ ମୁଁ କେମିତି ମୁକ୍ତ ହେବି, ମୁଁ କେମିତି ସମାଧି ହେବି, ସେଇଟା ବଡ଼ ଲକ୍ଷ୍ୟ।
ହଁ।
ତୁମେ ଯୋଉ ଧରିଛ ସେଇଟା, ସେଇ ୱେଟା, ସେଇ ଯୋଉ ଆମ୍ବିସନଟା ତୁମ ଆଗକୁ ନେଇଯିବ, ବହୁତ ଆଗକୁ ନେଇଯିବ। ରୋଗ ପାଇଁ ଆସିଲେ କଣ ହବ? ରୋଗ ତ ମାଇନର ଜିନିଷ, ଭଲ ହେଇଯିବ। ଆମେ ତ ରୋଗ ନେଇକିରି ଆଇଥିଲୁ ଆ ଭିତରକୁ, କିନ୍ତୁ ଅଟକିଲୁ କାହିଁକି? କଣ ସେଇ ୟୁରିନ୍ ପାଇଁ ଆମେ ଅଟକିଲୁ। ଦେଖିଲୁ ବିରାଟ ଜିନିଷ ଏଠି ଲୁଚି ରହିଛି। ଇରେ ଆମେ ଯୋଉଟା ଖୋଜୁଥିଲେ ଏଇଠି ତ ଅଛି ସେଇଟା। ଆମେ ଖୋଜୁଥିଲେ ଲୋକଙ୍କୁ ଉପକାର କରିବା ପାଇଁ, ଆଉ ମିଳିଗଲା। କେତେ ଲୋକ ଆସନ୍ତୁ।
ବୁଦ୍ଧଙ୍କର ଯୋଉ ବାଣୀ ଥିଲା,
ହଁ, କୁହ।
ବୁଦ୍ଧଙ୍କର ଯୋଉ ବାଣୀ ଥିଲା କାମନାର ବିନାଶ ଦୁଃଖର ବିନାଶ, ଏଇଟା କିନ୍ତୁ ୟା ଦେହରେ ପ୍ରତିଫଳିତ ହବ ନା?
ହଁ, ହଉନି କି? କାମନା କଲେ ଦୁଃଖ ହଉନି କି? ତୁମେ ଚୋରି କଲେ ଜେଲ ଯିବନି କି?
ହଁ, କାମନା କଲେ ଦୁଃଖ ନିଶ୍ଚିତ।
କାମନା ହେଲାନି କି ଚୋରି କରିବା, ଜେଲ ଯିବା ତା ସହିତ ଲାଗିକି ରହିଛି, ଦୁଃଖର ବିନାଶ ହବ।
ହଁ।
କାମନାର ମାନେ କାମନା ଏଣ୍ଡ ହବ କେତେବେଳେ? ତୁମେ ଯେତେବେଳେ ସମାଧି ହବ, ସେ କାମନା ନଷ୍ଟ ହେଇଯିବ, ଜଡ଼ ପଦାର୍ଥ ଉପରେ ତମ ନଷ୍ଟ ହେଇଯିବ। ସେଇ ଟର୍ମରେ ସେ କହିଛନ୍ତି।
କୌଣସି ବସ୍ତୁରେ ମାନେ ଆସକ୍ତି ରହିବନି ଯେତେବେଳେ।
ଆସକ୍ତି ଥିବ କିନ୍ତୁ ନନ୍ ଆଟାଚମେଣ୍ଟ। ସେ ସ୍ତ୍ରୀ ଥିବ, ହଁ ସ୍ତ୍ରୀ ଅଛି, ଠିକ ଅଛି, ଏମାନେ ପୂର୍ଣ୍ଣ ଆସକ୍ତି ନଥିବ। ସୁନା ଅଛି ଘରେ, ଠିକ ଅଛି, ସୁନା ଥାଉ, ଟଙ୍କା ଅଛି ଥାଉ, କିନ୍ତୁ ଆସକ୍ତି ନଥିବ ସେଥିରେ। କିନ୍ତୁ ଆବଶ୍ୟକ ଅଛି, କିନ୍ତୁ ଆସକ୍ତି ନାହିଁ। ବୁଝିପାରିଲ?
ହଁ।
ଖାଦ୍ୟ ଆବଶ୍ୟକତା ଅଛି, ତମେ କହିବ ନାଇଁ ମୁଁ ମୋର ଆଟାଚମେଣ୍ଟର ଖାଦ୍ୟ ଆବଶ୍ୟକତା ଅଛି, ଆସକ୍ତି ନୁହେଁ।
ହଁ।
ଘର ଆବଶ୍ୟକତା ଅଛି, ଆସକ୍ତି ନୁହେଁ। ନେସେସରୀରେ ଯିବ, ସେଇଟା ଦରକାର, ଦରକାର ସେଗୁଡ଼ା, ବୁଝିଲ କି? ସେଗୁଡ଼ା ଦରକାର, କିନ୍ତୁ ତା ଭିତରେ ପଶିବାକୁ ପଡ଼ିବ। ତୁମେ ବୁଝିପାରିବନି, ବୁଝି ମାନେ ସାଧନ କଲେ ଜାଣିପାରିବ କଣ କଣ ତୁମେ କରୁଛ। ବୁଝିପାରିଲ କି?
ହୁଁ।
ତେଣୁ ତୁମେ ସାଧନ କଲେ ତୁମକୁ ଜଣା ପଡ଼ିବ ମୁଁ କଣ କରିବି। ତୁମେ କାହାକୁ ପଇସା ଦେଇଛ, ତାକୁ ଆଣିବନି ଆଉ,
ହଁ।
ସେଇଟା ଆସକ୍ତି, ସେଇଟା ଭାବିବନି ଯେ ମୁଁ ଦେଇଦେଇଛି, ମୁଁ ତ୍ୟାଗ କରିଦେଲି ସବୁ, ସେ ନୁହେଁ। ତୁମେ ପଇସା ଦେଇଛ ଆଣିବ। ତମେ ଦୋକାନକୁ ଯାଇଛ, ତମେ ସଉଦା ଆଣିଲ 75 ଟଙ୍କାର, ତମେ 500 ଟଙ୍କା ତାକୁ ଦେଇଦେଲ, କହିଲେ ନାଇଁ ମୁଁ ଯୋଗ କରୁଛି ତ ମୋର କିଛି ଦରକାର ନାହିଁ, ଆଉ ପଇସା ଦରକାର ନାହିଁ। ତମେ ଆଣିବ କି ନାହିଁ ପଇସା? ଆଉ 425 ଟଙ୍କା ଆଣିବ କି ନାହିଁ?
ହଁ।
ସେଇଟା ଆସକ୍ତି ନୁହେଁ, ବୁଝିଲ? ସେଇଟା ଆସକ୍ତି କେବେ ନୁହେଁ। ତୁମେ ପଇସା ଦେଇଛ, ପଇସା ଆଣିବ, ଏଇଟା ମିନିମମ୍ ରିକ୍ୱାରମେଣ୍ଟ, ଏଇଟା ଆବଶ୍ୟକତା ଅଛି। କିନ୍ତୁ ତୁମେ ଠକିକି ଯଦି ତା ପାଖରୁ ପଇସା ଆଣିବ, ସେଇଟା ଆସକ୍ତି ହେଇଗଲା। ତମ ପ୍ରାପ୍ୟରୁ ଅଧିକ ପାଇବା ଆସକ୍ତି। ସାଧନରେ ଜାଣିପାରିବ ସବୁ ଜିନିଷ, ସାଧନରେ ତମେ ସବୁ ଦେଇଦେବ, ଖୋଲିଯିବ ବାଟ, ତମ ଜ୍ଞାନ ନେତ୍ର ଖୋଲିଯିବ ଆସ୍ତେ ଆସ୍ତେ।
ଯୋଉ ନୂଆ ଜନ୍ମ, ନୂଆବର୍ଷରେ କି ଯୋଉ ଶିଶୁ ଜନ୍ମ ଯୋଉ କେକ୍ କାଟୁଛନ୍ତି, ଏଇଟା କେତେ ଦୂର ଠିକ ନା ଦୀପ ଜାଳି?
ଇଏ ନୂଆ ବର୍ଷ ତ କହିଥାନ୍ତି, ଆଜି ଟପିକ ବାହାରକୁ ଗଲା। ନୂଆ ବର୍ଷ ତ ଭୁଲ, ଏଇ ନୂଆ ବର୍ଷ ବି ଭୁଲ। ଏଇଟା ଇଂରେଜ ସଭ୍ୟତାର ନୂଆ ବର୍ଷ, ବୁଝିଲ? ଆମ ସଭ୍ୟତାର ନୂଆ ବର୍ଷ ହଉଛି ଏପ୍ରିଲ ମାସ, ଯୋଉ ମେଷରୁ ଆମର ରାଶିଚକ୍ର ମେଷରୁ ଆରମ୍ଭ ହଉନି କି? ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ହେଲା 12ଟା ରାଶି। ମେଷରୁ ଆରମ୍ଭ ହେଲା। ମେଷରୁ ଯେତେବେଳେ ଆରମ୍ଭ ହେଲା, ମେଷରୁ ମାନେ ଷ୍ଟାର୍ଟିଂ ହେଲା ଆମର ନୂଆ ବର୍ଷ। ପାଞ୍ଜି ପଡ଼ା ହେଲା, ସେ ନୂଆ ବର୍ଷ ଆରମ୍ଭ ହେଲା ସଂକ୍ରାନ୍ତିରୁ, ମେଷ ସଂକ୍ରାନ୍ତିରୁ। ତେଣୁ ଆମେ ତାକୁ ଭୁଲିକିରି ଆଜି ଇଂରେଜ ସଭ୍ୟତାରେ ଆମେ ଜାନୁଆରୀ ଫେବୃଆରୀ ରୁ ଆରମ୍ଭ କରୁଛେ। ସର୍ବମୋଟରେ ଆମ ମନ ଭିତରେ ମାଡ଼ି ବସିଲାଣି ଏଇଟା ନୂଆ ବର୍ଷ। ନୂଆ ବର୍ଷ କୁଆଡ଼େ ରହିଗଲା? ଭାରତର ନୂଆ ବର୍ଷ ରହିଗଲା। ଆମ ଓଡ଼ିଶା କଥା ମୁଁ କହୁନି, ସବୁ ଭାରତ ସାରା ପଞ୍ଜିକା ଆରମ୍ଭ ହଉଛି ସେଇ ସଂକ୍ରାନ୍ତିରୁ, ମେଷ ସଂକ୍ରାନ୍ତିରୁ।
ଆମେ ତାକୁ କିଛି ପରିବର୍ତ୍ତନ କରିପାରିବାନି?
କରି ନିଶ୍ଚିନ୍ତ କରିପାରିବା, ନିଶ୍ଚିନ୍ତ କରିପାରିବା। ଯେମିତି ଆଜି କି ହଁ, ପାଶ୍ଚାତ୍ୟକୁ ମାଡ଼ି ବସିଛେ।
ମାଡ଼ି ବସିଲେ।
ପାଶ୍ଚାତ୍ୟ ଆମକୁ ମାଡ଼ି ବସିଛି ନୁହେଁ, ଆମେ ପାଶ୍ଚାତ୍ୟକୁ ଧରି ବସିଛେ।
ହଁ, ପରିବର୍ତ୍ତନ।
ଆମେ କ୍ୟାଲେଣ୍ଡରରେ ଦେଖ କୋଉଠି ଓଡ଼ିଆ ଲେଖା ହେଇଛି 1 2 3 4 5?
ଇଂଲିଶ।
1 2 3 4 5। ହଁ, ଏ ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଗଲା ଏ କଥା, କଟିଲା ନାହିଁ। ପାର୍ଲିଆମେଣ୍ଟରେ ପଡ଼ିଥିଲା, କଟିଲା ନାହିଁ ପାର୍ଲିଆମେଣ୍ଟ। ଆଚ୍ଛା, ସତ୍ୟମେବ ଜୟତେ ତମେ କୋଉଠୁ ଦେଖୁଥିଲ ଆଗେ? କୋଉଠି ମନ ଅଛି? ସତ୍ୟମେବ ଜୟତେ ବାହାରି ପଡିବ ଆଗେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭିରେ, ମନ ଅଛି? କୁକୁଡ଼ା ଭାଡି, ଯୋଉ ଟିଭି କୁକୁଡ଼ା ଭାଡି ଭଳିଆ ଦେଖାଯାଉନଥିଲା, ପାରା ଭାଡି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ କୋଣାର୍କ। ସେଇ ସମୟର କଥା ମୁଁ କହୁଛି। ଯେତେବେଳେ ଖୋଲିବ, ତୁମର ତ ବୟସ ହେଇନି ସେଇଥିପାଇଁ ଜାଣିପାରୁନ, ଯେତେବେଳେ ଖୋଲିବ ସେ ଲେଖାଯିବ ସତ୍ୟମେବ ଜୟତେ। ତାକୁ କେସ୍ କରିକିରି ବନ୍ଦ କରିଦିଆଗଲା। ସତ୍ୟମେବ ଜୟତେ କ'ଣ? ଇଏ ପରମ୍ପରା ନଷ୍ଟ ହଉଛି ନା ନାହିଁ? ଇଏ ଭାରତର ପରମ୍ପରା ସତ୍ୟମେବ ଜୟତେ। ଇଂଲିଶ ସଭ୍ୟତା ଏତେ ଗ୍ରାସ କରିଛି ତାର କଳ୍ପନା ବାହାରେ। ଆରେ ଡିଜି ବଜେଇ ଯାଉଛନ୍ତି ବାହାଘରରେ, କଣ ଯୁଦ୍ଧ କରିବାକୁ ଯାଉଛନ୍ତି ନା କଣ କରିବାକୁ ଯାଉଛନ୍ତି କୁହ? ତୁରି ମହୁରି ନଷ୍ଟ ହେଇଗଲା, ଯୋଡ଼ି ନାଗରା। ଇଏ ଇଂରେଜ ସଭ୍ୟ, ଇଂରେଜ ମାନେ କଣ ଯୁଦ୍ଧ କରିବାକୁ ଥିଲେ, ସେଇ ବ୍ୟାଣ୍ଡ ବଜେଇକି ଆଗେ ଯାଉଥିଲେ, ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ଜୋସରେ। ଆରେ ଇଏ ତ ବର ଯିବ ଶୃଙ୍ଖଳିତ ହେଇକିରି ଯୋଡ଼ି ମହୁରି ନେଇକିରି। ଇଂଲିଶର ଭାବନା କେତେ ଗ୍ରାସ କରିଛି ଦେଖନ୍ତୁ, ବାହାଘରରେ ବି ଇଂଲିଶ ଭାବନା। ନୂଆ ବର୍ଷ ଆଜି ଗ୍ରିଟିଂସ ଆରମ୍ଭ ହବ ନା କଣ?
ଆରମ୍ଭ ହେଇଗଲାଣି ତ।
ଆରମ୍ଭ ହେଇଗଲାଣି ନୂଆ ବର୍ଷ ଗ୍ରିଟିଂସ। ସେଗୁଡ଼ା ଥିଲା ଆଗେ, ଖ୍ରୀଷ୍ଟମାସ ଏଗୁଡ଼ା ଥିଲା। ସେ ସବୁ ୟୁରୋପିଆନ କଣ୍ଟ୍ରିର ଢାଞ୍ଚା ବର୍ତ୍ତମାନ ଇଷ୍ଟର୍ନ ଆଡ଼କୁ ଯାଇଛି, ଇଷ୍ଟର୍ନ ସଭ୍ୟତା।
କହିଲେ, ଆମେ କହିଲେ କି ବ୍ୟାନ କଲେ ଆମ ଉପରେ ଟେକା ପତ୍ର କରିବେ।
ନାଇଁ, କରିବା ଦରକାର। ଆମେ ଆସ୍ତେ ଆସ୍ତେ ମୁନି ସମ୍ମତ ଯୋଉଟା ଆମର ଆଜିକି 76 ବର୍ଷ ହେଲା ନା କେତେ, 77 ହେଇଗଲା। ଡିସେମ୍ବର 26 ଠାରୁ 77 ହେଇଗଲା ମୁନି ସମ୍ମତ। ଆମେ ମୁନି ସମ୍ମତ ପାଳନ କରୁନେ, ଆମେ ଇୟର ହିସାବରେ ଦେଖୁଛେ 62 22 ମସିହା ହେଇଗଲା।
ତେଣୁ ଯେବେଠୁ ମୁନି ସମ୍ବତ ଭାରତ ବର୍ଷ ପରମ୍ପରାକୁ ଦେଖିବାକୁ ଗଲେ, ମୁନି ଋଷିଙ୍କ ପରମ୍ପରାକୁ ଦେଖିବାକୁ ଗଲେ ଆମେ ମୁନି ସମ୍ବତ ପାଳନ କରିବା ଦରକାର, ଯେମିତି ମୁସଲିମ ମାନେ କରୁଛନ୍ତି, ତାଙ୍କର ଖ୍ରୀଷ୍ଟମାନେ ଏଇଟାକୁ କରୁଛନ୍ତି ଖ୍ରୀଷ୍ଟପୂର୍ବ। ତେଣୁ ମୁନି ସମାଜର ସିଦ୍ଧାନ୍ତକୁ ନେଇକରି ଯଦି ଆମେ ଚିନ୍ତା କରିବା, ଆମେ ଏଇଟାକୁ କୁହ ମୁନି ଆସ୍ତେ ଆସ୍ତେ ପ୍ରଚଳିତ ଏଇଟା ହେଇଯିବ, ପ୍ରଚାର ହେଇଯିବ। ମୁନି ସମ୍ବତ 76 35 ହିସାବ କରିବ, ମାନେ ଯେବେଠୁ ମୁନି ସମାଜ ସ୍ଥାପନ ହେଲା ସେବେଠୁ ଆମର ଏଇଟା କାହିଁ ବିଶ୍ୱରେ ଦିନେ ପ୍ରତିଫଳନ ନ ହବ? ତମେ ଆଗେ ଇଚ୍ଛା କର, ଜଣଙ୍କ ଇଚ୍ଛା ବି ସବୁ କିଛି ହେଇଯିବ। ଶିବମୁନିଙ୍କ ଇଚ୍ଛାରେ ଯଦି ଏତେ ଜିନିଷ ହେଇପାରିଲା, ତମ ଇଚ୍ଛାରେ କାହିଁ ନ ହବ?
ଟାଇମ୍ ଲାଗିବ ଆଉ।
ଟାଇମ୍ ଲାଗିବ, ହବ। ଯାହା ଗୋଟେ ପାଖାପାଖି ଆମେ ରହିଯାଇଛେ, ଡିସେମ୍ବର 26, ଜାନୁଆରୀ 1, ଗୋଟେ ସପ୍ତାହ ନା ନାଇଁ?
ହୁଁ। ହଁ।
ତାଙ୍କର ଏଇଟା ନୂଆ ବର୍ଷ, ଆମର ସେଇଟା ନୂଆ ବର୍ଷ।
ହଁ।
ହଉ, ଗୋଟେ ବାଜିଲା ଆଜି।
ହଁ, ଆଜି ବହୁତ କିଛି ରହସ୍ୟ ଲୁଚି ରହିଛି ଆହୁରି କିଛି।
ବହୁତ କିଛି ସବୁ ଇଂରେଜ ସଭ୍ୟତା ମାଡ଼ି ବଇଛି, ତମେ ଶୁଣିଲେ ସବୁ କାଠ ହେଇଯିବ। ସବୁ କଠଉ, କଠଉ ଆମର ସଭ୍ୟତା। ଇଂରେଜ ଆସିଲେ ପୁରେଇ ଦେଲେ ସେଇଟାକୁ,
ଜୋତା
ସେ ଇଂଲିଶ ସଭ୍ୟତାର।
ଧୋତି ବି ବ୍ୟାନ୍ ହେଇଗଲା, ଧୋତି ପିନ୍ଧୁନାହାନ୍ତି।
ତାଙ୍କର ଶୀତ ଜିନିଷ, ତାଙ୍କର ଶୀତ ହଉଛି ତାଙ୍କ ପାଇଁ ବ୍ୟାଘାତ ଜିନିଷ ଇଂରେଜ ମାନଙ୍କର। ତେଣୁ ସିଏ ବୁଟ ନ ପିନ୍ଧିଲେ ଚଳିପାରିବେନି, ଶୀତ ହଉଛି ଜୋର, ବରଫ ପଡୁଛି।
ହଁ, ଥଣ୍ଡା।
ଆମର କଠଉ ମାରିଲେ ଚଳିବ। କୋଉ ମୁନି ଋଷି ଦେଖିଲ ବୁଟ ପିନ୍ଧିଥିଲା, କ୍ୟାନଭାସ ପିନ୍ଧିଥିଲା? କଠଉ। ମୁଁ ତ ଗୋଟେ କଠଉ ପିନ୍ଧିକି ଚାଲୁଥିଲି।
ଜିନ୍ସ ପଳେଇ ଆଇଲା, ଜିନ୍ସ ବି ଆଉ କଟ ନାହିଁ।
ଥିବ, ଆମ ଘରେ ଅଛି।
ଆଚ୍ଛା, ଜିନ୍ସ ସଭ୍ୟତା ଆସିଲା। ଆମ ଲୁଗାଟାକୁ ଆମେ ଯେମିତି ଯେତେ ପ୍ରକାରର ଭାବଭଙ୍ଗୀ କରିକିରି ପିନ୍ଧି ପାରିବା, ଯେତେ ଡିଜାଇନ ହେଇପାରେ, ହଜାର ଡିଜାଇନ ଆମ ଲୁଗାଟାକୁ, ଧୋତିଟାକୁ। କିନ୍ତୁ ଜିନ୍ ପିନ୍ଧିଲେ ସେଇ ଗୋଟେ ଥର ସେଇ ବାଟେ ପୁରେଇବ, ଗୋଡ଼ ବାଟେ ଦବ, କ'ଣ ଟାଇଟ୍ କରିବ, ଗୋଟେ ଗୋଟେ ସେଟିଂ। କିନ୍ତୁ ଆମ ଲୁଗାଟାକୁ କେତେ ପ୍ରକାର ଆମେ ପିନ୍ଧିପାରିବା। ଇଂଲିଶ ସଭ୍ୟତା। କଠଉ ଜୋତା ଆସିଲା ଇଂଲିଶ ସଭ୍ୟତା। ବାହାଘର ଡିଜେ ଆସିଲା ଇଂଲିଶ ସଭ୍ୟତା। ଆଚ୍ଛା, ଯୋଉ ଟାଏ ଭିଡୁଛ ସେମାନଙ୍କର ମାନେ ଖୁସ ଖୁସ ଗଲି ଖୁସ ଖୁସ କୁହନ୍ତିନି, ଯୋଉ ତଣ୍ଟି ତଣ୍ଟି ତଣ୍ଟି।
ତଣ୍ଟି।
ତେଣୁ ତାଙ୍କର ଶୀତ ଦିନ, ଶୀତ ସଦାବେଳେ ଶୀତ, ତାଙ୍କର ଟାଏ ଭିଡ଼ିଲେ ସେ ରହିବେ, ବୁଝିଲ? ଆଉ ଟାଏଟା କାହିଁ ଭିଡ଼ନ୍ତି? ସିଙ୍ଗାଣି ବାହାରେ, ସେଇ ଟାଏରେ ପୋଛି ଦିଅନ୍ତି। ଆଉ ରୁମାଲରେ କ'ଣ ପୋଛିବେ, ସେଇଥିରେ ପୋଛି ଦିଅନ୍ତି। ଆଚ୍ଛା, ଭାରତ ସଭ୍ୟତା ଆସିଲା, ସେଇ ଟାଏ ଭିଡ଼ିକି ଚାଲିଲା ଇଂଲିଶ ସଭ୍ୟତାକୁ। ଯେ ଯିଏ ଯେତେ ବଡ଼ ଅଫିସର ଦେଖିବ, IAS, OAS, ସେ ଟାଏ ନ ଭିଡ଼ିଲେ ହେଇପାରିବନି, କିନ୍ତୁ ସିଙ୍ଗାଣି ପୋଛିବା ପାଇଁ ସେଇଟା ହେଇଛି, ବୁଝିଲେ? ଇଏ ହଉଛି ଇଂଲିଶ ସଭ୍ୟତା। ଏଇଠି ରଖିବା, ବୁଝିଲେ? ଆଉ ବହୁତ ହେଇଗଲାଣି। ତେଣୁ ଇଂଲିଶ ସଭ୍ୟତାକୁ ଆମେ ଆଡ୍ରେସ କରୁଛେ।
ଯୋଉ ଖୋଲିଲେ, ଏଇ ଯୋଉ ଖୋଲିଲେ।
ସିଙ୍ଗାଣି ପୋଛିବା ସଭ୍ୟତା ହଉଛି ଟାଏ, ତାକୁ ଆମେ ବୁଝିଲେନି, ଆମେ ଲଗେଇ ଚାଲିଲେ। ଏ ବର୍ତ୍ତମାନ ପିଲା ଗୁଡାଙ୍କୁ ଟାଏ ଭିଡ଼ିଲେ, ଯୋଉ ମା ନ ପିନ୍ଧୁଛି ତାକୁ ବାଡ଼େଇ ପକଉଛି, ଏ ପିନ୍ଧ। ଇଏ ଗୋଲାମୀର ଭାବ ବା।
କି ସୁଶାନ୍ତ ଅଛି କହିଲ
ଗୋଲାମୀର ଭାବ ଯେପର୍ଯ୍ୟନ୍ତ ରହିଛି ଏ ଜିନିଷ ରହିବ। କିନ୍ତୁ ଶିବମୁନି ଆସିଲେ ମୁନି ସମାଜ ସିଦ୍ଧାନ୍ତକୁ ନେଇକିରି ସେ କହୁଛନ୍ତି ତମେ ଈଶ୍ୱରର ଈଶ୍ୱର, ସାରା ବିଶ୍ୱ ବ୍ରହ୍ମାଣ୍ଡର ତୁମେ ମାଲିକ। ଏଇଭଳି ତତ୍ତ୍ୱ କୋଉଠି ମିଳିବନି ଯୋଉଟା ମୁନି ସମାଜରେ ଅଛି। ହଉ, ଏଇଠି ରଖିବା ନା କଣ କହୁଛନ୍ତି? ଗୋଟେ ବାଜିଲା।
ସୁସ୍ଥ
ହଁ, ସତ୍ୟମେବ ଜୟତେ ବା ସେ ଲିଭି ଯାଇଛି, ଆଉ ନାହିଁ।
କିଏ
ତମେ ତ ବହୁତ ଦିନର ମୁନି, ବହୁତ ଦିନର ବୟସର, ତୁମେ ଦେଖିଥିବ ସେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଖୋଲିଲେ ସତ୍ୟମେବ ବାହାରୁଥିଲା ଆଗେ, ଆଉ ଏବେ ନାହିଁ। ଆଉ ଯୋଉ ବର୍ତ୍ତମାନ ସଭ୍ୟତାରେ ମାଡ଼ି ବଇଛି ଷ୍ଟାର ଟିଭି, ଆଉ କଣ ସବୁ ଯୋଉ ଆସିଛି, ଯୋଉ ଇଂଲିଶର ଯେତେ ସବୁ ଚ୍ୟାନେଲ ଗୁଡ଼ା ଆମେରିକାର, ସବୁ ଯାକ କୋକା କୋଲା ଆଡଭର୍ଟାଇଜ ଦଉଛି।
ଆସୁ। ହଁ।
କୋକା କୋଲା କଣ ଆମର ଇଣ୍ଡିଆର? କୋକା କୋଲା ହଉଛି ଆମେରିକାର। ଆମେରିକାର କୋକା କୋଲା ମାଡ଼ି ବସିଛି ବର୍ତ୍ତମାନ ସାରା ବିଶ୍ୱକୁ। ପାର୍ଲିଆମେଣ୍ଟ ପର୍ଯ୍ୟନ୍ତ ଗଲା କୋକା କୋଲା ବନ୍ଦ ରହୁ, କୋକା କୋଲା ବନ୍ଦ ରହିଲାନି।
ପେପ୍ସି ପେପ୍ସି ପେପ୍ସି।
ସତ୍ୟମେବକୁ କାଟିଦେଲେ।
ସତ୍ୟମେବ କାଟିଦେଲେ, କିନ୍ତୁ କୋକା କୋଲା ରହିବ, ଷ୍ଟାର ଟିଭି ରହିବ। ଯୋଉଟା ଅଶ୍ଳୀଳ ଚିତ୍ର ତମକୁ ଦେଖାଉଛି ବାରମ୍ବାର, ସେଇଗୁଡ଼ା ଇଣ୍ଡିଆ ସରକାର ଆଡପ୍ଟ କରୁଛି, ଯୋଉଟାକି ଦେଖିବା ପାଇଁ ପିଲା ଇଂଲିଶ ଚ୍ୟାନେଲ ଦେଖୁଛନ୍ତି। ଷ୍ଟାର ପ୍ଲସ୍, CNN, ତାପରେ କେତେ ନାଁ ବାହାରିଛି ଦେଖିବ ସବୁ ଯାକ। ମାନେ କୋଉ କୋଉ ସିରିଏଲ ହାଣ କାଟ ମାରପିଟ ଯୋଉଥିରେ ଅଛି, ସେଗୁଡ଼ା ଲୋକମାନେ ଦେଖୁଛନ୍ତି। ମରାମରି ହେବେନି ତ କଣ ହେବେ ଆଉ? ଅଶ୍ଳୀଳ ଚିତ୍ର ଦେଖିଲା ପରେ କଣ ହେବେ ସେମାନେ ଆଉ?
ଯୋଉଟାକି ଭାରତ ସରକାର ଆଡପ୍ଟ କରିଛି। ଇଂଲିଶ ସଭ୍ୟତା ପଳେଇ ଯାଇଛି, କିନ୍ତୁ ଇଂଲିଶର ଢାଞ୍ଚା ପରମ୍ପରା ସବୁ ରହିଛି ଭାରତର ଭିତରେ। ଶରୀର ଚେଞ୍ଜ ହେଲେ ବି ମନ ପୁରା ଇଂଲିଶ ସଭ୍ୟତା ମାଡ଼ି ବଇଛି। ସକାଳୁ ଉଠିଲେ ଗୁଡ ମର୍ଣ୍ଣିଂ କୁହାହଉଛି, ଗୁଡ ମର୍ଣ୍ଣିଂ।
ଖାଦ୍ୟ ଚାଇନିଜ।
ଇଏ ଇଂଲିଶ ସଭ୍ୟତା ନୁହେଁ କଣ ଆଉ? ହଉ, ଏଇଠି ରଖିବା। ସଭ୍ୟତା ଯୁଆଡେ ଯାଉ ଯାଉ, ଆମ ସଭ୍ୟତା କିନ୍ତୁ ବଜାୟ ରଖିବା ଦରକାର ନା ନାଇଁ? ନିଜ ନିଜ ସଭ୍ୟତା କେମିତି ରହୁ, ଯୋଉଟାକି ଆମେ ସବୁ କିଛି ସେଥିରୁ ବିମୁକ୍ତ ନ ହଉ। ହଉ, ରଖିବା ଏଇଠି।
ଆଜ୍ଞା।
ହଉ, ଜୟ ଜୀବ।